କଂଗ୍ରେସ ବିକ୍ଷୋଭ କରିବା ଆରମ୍ଭ କରିଛି। କଂଗ୍ରେସର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିବା କର୍ଣ୍ଣାଟକରେ ତା ସହିତ ତାଙ୍କ ସହିତ ବରିଷ୍ଠ ନେତାମାନେ ଗୁଲାମ ନବୀ ଆଜାଦ ଅଛନ୍ତି, ଯେଉଁ କଥା ଆମେ କହୁଥିଲୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଅଛନ୍ତି ଏବଂ ଅନ୍ୟ ବରିଷ୍ଠ ନେତାମାନେ ବର୍ତ୍ତମାନ ସମୟରେ ବିକ୍ଷୋଭ ଆରମ୍ଭ କରିଛନ୍ତି ଯେ ରାଜ୍ୟପାଳ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ଅସାମ୍ବିଧାନିକ, ଅଗଣତାନ୍ତ୍ରିକ ଦର୍ଶାଇ ବିକ୍ଷୋଭ କରିବା ଆରମ୍ଭ କରିଛି କଂଗ୍ରେସ। ଏପଟେ ରାହୁଲ ଗାନ୍ଧୀ ଟ୍ୱିଟ୍ କରିବା ମଧ୍ୟ ଆରମ୍ଭ କରିଛନ୍ତି ଯେ କ୍ଷମତା ନିଶାରେ ସାମ୍ବିଧାନିକ ନୀତି ନିୟମକୁ ଜଳାଞ୍ଜଳି ଦେଇଛି ବିଜେପି, ଏମିତି କୁହାଯାଇଛି। ଏବଂ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ବର୍ତ୍ତମାନ ସମୟରେ କଂଗ୍ରେସର ବରିଷ୍ଠ ନେତାମାନେ ବିକ୍ଷୋଭ କରିବା ଆରମ୍ଭ କରିଛନ୍ତି। ଲୋକସଭାରେ କଂଗ୍ରେସ ଦଳର ନେତା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଜେପି ଯେମିତି ଶାସନ କ୍ଷମତା ଅକ୍ତିଆର କଲା, ଆବଶ୍ୟକ ସଂଖ୍ୟାଗରିଷ୍ଠତା ନଥାଇ ରାଜ୍ୟପାଳ ଯେମିତି ବିଜେପିକୁ ସୁଯୋଗ ଦେଲେ ଏବଂ ଯେଉଁ ପରିସ୍ଥିତିରେ ବିଏସ୍ ୟେଦୁରପ୍ପା ପଦ ଏବଂ ଗୋପନୀୟତାର ଶପଥ ପାଠ କରିଲେ, ତାକୁ ନେଇ କଂଗ୍ରେସ ବଡ଼ ଆପତ୍ତି ଉଠାଇଛି। କଂଗ୍ରେସ ସେପଟେ ସୁପ୍ରିମକୋର୍ଟକୁ ଯାଇ ବିଫଳ ହୋଇଛି। ଗତକାଲି ରାତିରେ ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ଭାରତୀୟ ନ୍ୟାୟପାଳିକାର ଇତିହାସ ଭିତରେ ଦ୍ୱିତୀୟ ଥର ପାଇଁ କୌଣସି ରାତିରେ, ମଧ୍ୟରାତ୍ରିରେ ଶୁଣାଣି ହୋଇଛି ସୁପ୍ରିମକୋର୍ଟର। କିନ୍ତୁ ବିଏସ୍ ୟେଦୁରପ୍ପାଙ୍କର ଶପଥ ଗ୍ରହଣ ସମାରୋହ ଅପରାହ୍ନ 4ଟା ପର୍ଯ୍ୟନ୍ତ ଅନ୍ତତଃ ଘୁଞ୍ଚାଇବା ପାଇଁ କଂଗ୍ରେସ ଦାବି କରିଥିଲା, କିନ୍ତୁ ସୁପ୍ରିମକୋର୍ଟ ସେଥିରେ ହସ୍ତକ୍ଷେପ କରିନାହାନ୍ତି। କିନ୍ତୁ କଂଗ୍ରେସକୁ ଏବଂ ଜେଡିଏସ୍କୁ ସେମାନଙ୍କର ପକ୍ଷ ରଖିବା ପାଇଁ ଶୁଣାଣି କରିବା ପାଇଁ ଆସନ୍ତାକାଲି ପର୍ଯ୍ୟନ୍ତ 10ଟା ପର୍ଯ୍ୟନ୍ତ ସୁଯୋଗ ଦିଆଯାଇଛି। ଶ୍ରୀଯୁକ୍ତ ମହାପାତ୍ର, କଂଗ୍ରେସ ବିକ୍ଷୋଭ କରିବା ନିଶ୍ଚିତ ଭାବରେ ସ୍ୱାଭାବିକ ବୋଲି କୁହାଯିବ। ତ ଜେଡିଏସ୍ ଏବଂ କଂଗ୍ରେସ ୟାର ପରବର୍ତ୍ତୀ ରାଜନୈତିକ ପଦକ୍ଷେପ ବର୍ତ୍ତମାନ ସମୟରେ କ'ଣ ହେବା ଦରକାର?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ବଲଟିକୁ ସୁପ୍ରିମକୋର୍ଟକୁ ପଠାଇ ଦିଆଯାଇଛି, କଂଗ୍ରେସ ଏ ବଲ୍ ନିଜେ କଂଗ୍ରେସ ହିଁ ନେଇକି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଇଛି। ସୁପ୍ରିମକୋର୍ଟ ତାକୁ ଗ୍ରହଣ କରିଛନ୍ତି। ସୁପ୍ରିମକୋର୍ଟ ଆସନ୍ତାକାଲି ତାର ଶୁଣାଣି କରିବେ ଏବଂ ଯେତେ ସମ୍ଭବ ସୁପ୍ରିମକୋର୍ଟ ତାଙ୍କର ଫାଇନାଲ ଡିସିଜନ କାଲି ହିଁ ଶୁଣାଣି କରି ଜଣାଇଦେବେ। ତ ଏଇ ପରିସ୍ଥିତିରେ କଂଗ୍ରେସର ଏଇ ଯୋଉ ବିକ୍ଷୋଭର କିଛି ମାନେ ନାହିଁ। ମତେ ଲାଗୁଛି ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିର ଡିମାଣ୍ଡ ବହୁତ ମାର୍କେଟରେ ବଢିଯାଇଛି। ପଲିଟିକାଲ ଲୋକମାନଙ୍କ ପାଖରେ ମହାତ୍ମା ଗାନ୍ଧୀ ବହୁତ ଶସ୍ତା ହେଇଯାଇଛନ୍ତି। ବେଳେ ବେଳେ ମତେ ଦୁଃଖ ଲାଗେ, ଯେଉଁମାନେ ଏତେ ବର୍ଷ ଧରି ମହାତ୍ମା ଗାନ୍ଧୀକୁ ବର୍ଷ ବର୍ଷ ଧରି ମନେ ରଖୁନାହାନ୍ତି, ଏହିପରି ପରିସ୍ଥିତି ହେଲେ ହଠାତ୍ ସମସ୍ତଙ୍କୁ ମହାତ୍ମା ଗାନ୍ଧୀ ମନେ ପଡିଯାଉଛନ୍ତି, ନହେଲେ ପଟେଲ ମନେ ପଡିଯାଉଛନ୍ତି, ନହେଲେ ସୁଭାଷ ବୋଷ ମନେ ପଡିଯାଉଛନ୍ତି। ତ କଂଗ୍ରେସର ଏଇଟା ନାଟକବାଜି, ଆର କିଛି ମାନେ ନାହିଁ। କାରଣ ତମେ ସୁପ୍ରିମକୋର୍ଟକୁ ଯାଇଛ, ସୁପ୍ରିମକୋର୍ଟର ନିଷ୍ପତ୍ତି ଯାହା ଆସିବ ତମେ ତାକୁ ଗ୍ରହଣ, ସମସ୍ତେ ତାକୁ ଗ୍ରହଣ କରିବେ। ସେଥିପାଇଁ ତମେ
ତ ଆଉ ଗୋଟିଏ ରାଜନୈତିକ ଦିଗକୁ ଆପଣ କେମିତି ବିଶ୍ଳେଷଣ କରିବେ ଶ୍ରୀଯୁକ୍ତ ମହାପାତ୍ର? ଦେଖନ୍ତୁ ଯେ ଜେଡିଏସ୍ ଯେଉଁ ନିର୍ବାଚନ ଲଢ଼ିଥିଲା, ଆପଣ ଦେଖିଥିବେ ଯେ ଯେତେବେଳେ ଭୋଟ ଗଣତି ଚାଲିଥିଲା ସେତେବେଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗୋଟେ ବାର୍ତ୍ତା ଦେଇଥିଲେ ଯେ ଯଦି ଜେଡିଏସ୍ ଆଉ କଂଗ୍ରେସ ମିଶିକି ନିର୍ବାଚନ ଲଢ଼ିଥାନ୍ତେ, ପୂର୍ବରୁ ମେଣ୍ଟ କରିଥାନ୍ତେ, ତାହେଲେ ହୁଏତ ଫଳାଫଳ ଅଲଗା ହେଇଥାନ୍ତା। କିନ୍ତୁ ଯେହେତୁ କଂଗ୍ରେସ ସରକାରରେ ଥିଲା ଏବଂ ଜେଡିଏସ୍ ସରକାର ବିରୋଧୀ ହାଇୱାର ମଧ୍ୟ ଫାଇଦା ନେବା ପାଇଁ ଚେଷ୍ଟା କରିଥିଲା, ଆଣ୍ଟି ଇନକମ୍ବେନ୍ସିର ଫାଇଦା ନେବା ପାଇଁ ଚେଷ୍ଟା କରିଥିଲା ଏବଂ ଜେଡିଏସ୍ର କଂଗ୍ରେସ ବିରୋଧରେ ଭୋଟ ମାଗିଥିଲା, ତେଣୁ ଜେଡିଏସ୍ ଭିତରେ ମଧ୍ୟ ସବୁ ବିଧାୟକମାନେ ସହମତ ହେଇନପାରନ୍ତି କଂଗ୍ରେସ ସହିତ ଯିବା ପାଇଁ, ମେଣ୍ଟ କରିବା ପାଇଁ। କିଛି ଅସନ୍ତୁଷ୍ଟ ବିଧାୟକ ନିଶ୍ଚିତ ରହିବେ। ଏପଟେ ଜେଡିଏସ୍କୁ ମୁଖ୍ୟମନ୍ତ୍ରୀ ପଦ ଦେଇ ଉପମୁଖ୍ୟମନ୍ତ୍ରୀ ପଦ ପାଇଁ କଂଗ୍ରେସରେ ଏକାଧିକ ବ୍ୟକ୍ତି ଆଶାୟୀ ଅଛନ୍ତି, ଯେଉଁମାନଙ୍କ ଭିତରେ ଯଦି ଉପମୁଖ୍ୟମନ୍ତ୍ରୀ ପଦ ନ ମିଳିଥାନ୍ତା ତାହେଲେ 10ରୁ 15 ବିଧାୟକଙ୍କ ସହିତ ସେମାନେ ମଧ୍ୟ ଦଳ ଛାଡ଼ିଥାନ୍ତେ, ଏମିତି ଗୋଟେ ଆଶଙ୍କା ମଧ୍ୟ ଥିଲା। ବର୍ତ୍ତମାନ ସମୟରେ ସେଇ ଅସନ୍ତୁଷ୍ଟମାନଙ୍କୁ ନିଜ ସପକ୍ଷକୁ ଆଣିବା ପାଇଁ ଉଦ୍ୟମ କରିବ କି ବିଜେପି? ଏବଂ କର୍ଣ୍ଣାଟକରେ ଅନ୍ତତଃ ତାଳିପକା ରାଜନୀତି କରାଯାଇ କିଛି ବର୍ଷ ପର୍ଯ୍ୟନ୍ତ ଶାସନ କ୍ଷମତା ରହିବା ପାଇଁ ଉଦ୍ୟମ କରାଯିବ କି?
ଯେହେତୁ ମୁଁ ଯେମିତି ପ୍ରଥମରୁ କହିଛି ସଂଗ୍ରାମ, ତାହା ହଉଛି ଯେ ବିଜେପି ଯେହେତୁ ବର୍ତ୍ତମାନ ସରକାର ଗଠନ କରିବ, ମୁଖ୍ୟମନ୍ତ୍ରୀ ଯେ ଶପଥ ନେଲେଣି କରିବ, ସେମାନେ କଳେ ବଳେ କୌଶଳେ ସରକାରରେ ରହିବା ପାଇଁ ଚେଷ୍ଟା କରିବେ, ବିଭିନ୍ନ କଥା ଚେଷ୍ଟା କରିବେ ଏବଂ ବିଭିନ୍ନ ପ୍ରକାର ବିଭ୍ରାଟ ମଧ୍ୟ ସୃଷ୍ଟି କରିବାକୁ ଚେଷ୍ଟା କରିବେ। କିନ୍ତୁ ଆମେ ଆଉ ଗୋଟେ କଥା ବି ମନେ ରଖିବା ଉଚିତ, କର୍ଣ୍ଣାଟକରେ ସେ ଜେଡିଏସ୍ ର ବିଧାୟକ ହୁଅନ୍ତୁ କିମ୍ବା ସେ କଂଗ୍ରେସର ବିଧାୟକ ହୁଅନ୍ତୁ, ଯେଉଁମାନେ ବିଧାୟକ ହେଇକି ଜିତିକି ଆସିଛନ୍ତି ସେମାନେ ଏତେ ମୂର୍ଖ ନୁହନ୍ତି। ସେମାନେ ଯେ ବିଜେପିର ରଣନୀତି କଣ, କଣ ଚାଲବାଜି ଚାଲିଛି, ତାଙ୍କର ରାଜନୈତିକ ଭବିଷ୍ୟତ କଣ, ସେମାନେ ତାର ଗଣତି ଠିକ ଭାବରେ କରିପାରିବେ। ଯେଉଁମାନେ ରାଜନୀତିରେ ଲମ୍ବା ଦୌଡ଼ରେ ରହିବାକୁ ଚାହୁଁଛନ୍ତି ସେମାନେ ଏ କିଣାବିକା ଦୌଡ଼ରେ ରହିବେ ନାହିଁ।
ନାଇଁ, ମୋ ପ୍ରଶ୍ନ ହଉଛି ଦେଖନ୍ତୁ ଯେ ଯେଉଁମାନେ ଆଗଧାଡ଼ିର ନେତା, ଯେଉଁମାନେ ଆଗଧାଡ଼ିର ବଡ଼ ନେତା, ଯେଉଁମାନେ ମନ୍ତ୍ରୀ ପଦ ପାଇବେ, ତ ସେମାନଙ୍କ ଭିତରେ ଅସୁବିଧା ନାହିଁ।
ବିଜେପି,
ଯେଉଁମାନେ ବିଭିନ୍ନ ଅନୁନ୍ନତ ଅଞ୍ଚଳରୁ ଆସିଥିବେ, ଛୋଟ ନେତା, ଯେଉଁମାନେ ସୌଭାଗ୍ୟବଶତଃ ପ୍ରଥମ ଥର ବା ଦ୍ୱିତୀୟ ଥର ଏମିତି ବିଧାୟକ ହେଇଛନ୍ତି, ରାଜନୈତିକ ଉଚ୍ଚାକାଂକ୍ଷା, ଉଚ୍ଚ ଅଭିଳାଷ ଯେଉଁମାନଙ୍କର ଅଛି, ଯଦି ବହୁତ ବଡ଼, ଆପଣ ଯେଉଁ କହୁଥିଲେ ସୁଟକେସ୍ ରାଜନୀତି ଚାଲିବ ବୋଲି, ଯଦି ବଡ଼ ସୁଟକେସ୍ ମିଳୁଛି, ମନ୍ତ୍ରୀ ପଦ ମିଳୁଛି, କ୍ୟାବିନେଟ୍ ପାହ୍ୟା ମିଳୁଛି, ତାହେଲେ ନ ଢଳିବାର ଗୋଟେ ବଡ଼ ସମ୍ଭାବନା ଦେଖା ଯିବନି ସେମାନଙ୍କ ପାଇଁ ବୋଲି କୁହାଯାଇପାରିବ।
ଦେଖନ୍ତୁ, ମୁଁ ଯେତିକି କଂଗ୍ରେସ କର୍ଣ୍ଣାଟକ ରାଜନୀତିକୁ ଏଥର ଫଲୋ କରୁଥିଲି, ଯେଉଁମାନେ ବି ପ୍ରଥମ ଥର ପାଇଁ ନିର୍ବାଚିତ ହେଇକି ଆସିଛନ୍ତି, ଜେଡିଏସ୍ ର ହଉ କି କଂଗ୍ରେସର ହଉ, ବହୁତ ପୋଖତ ଲୋକମାନଙ୍କୁ ସେମାନେ ଟିକଟ ଦେଇଛନ୍ତି।
ଆଜ୍ଞା। ହଁ ଆଜ୍ଞା।
ଏମିତି ନୁହେଁ ଯେ ରାଜନୀତି ପଶା ଖେଳରେ ଯେଉଁମାନେ ଅଭିଜ୍ଞ ଅନଭିଜ୍ଞ ସେମିତି ଲୋକଙ୍କୁ ଟିକଟ ଦେଇକି ସେମାନେ ଜିତେଇକି ଆଣି ନାହାନ୍ତି।
ନାଇଁ, ଆପଣ ଦେଖିଥିବେ ତାମିଲନାଡୁ ରାଜନୀତିରେ ଯେତେବେଳେ ଜୟଲଳିତାଙ୍କର ପରଲୋକ ହେଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ହାଇ ଭୋଲ୍ଟେଜ ଡ୍ରାମା ଆମେ ଦେଖିଲେ, ବିଧାୟକମାନଙ୍କୁ ଗୋଷ୍ଠୀ ଗୋଷ୍ଠୀ କରିଦେଇ ରିସୋର୍ସରେ ସବୁ ରଖିବା ପାଇଁ ପଡ଼ିଲା।
ସେଥିପାଇଁ
ଏବେ କର୍ଣ୍ଣାଟକରେ ମଧ୍ୟ ସେମିତି ପ୍ରକ୍ରିୟା କିଛିଟା ଆରମ୍ଭ ହୋଇଯାଇଥିଲା। କିଛି ବିଧାୟକମାନଙ୍କୁ ଗୋଟିଏ ଜାଗାରେ, କଂଗ୍ରେସ ବିଧାୟକମାନେ ଗୋଟିଏ ବସ୍ରେ ଯାଉଛନ୍ତି, ଗୋଟିଏ ବସ୍ରେ ଆସୁଛନ୍ତି। ଆନ୍ଧ୍ରପ୍ରଦେଶ କିଛି ନେତାଙ୍କୁ ପଠାଯାଇଥିବା କଥା କୁହାଯାଉଛି। ତାରି ଭିତରେ ଖବର ଆସୁଛି କିଛି କଂଗ୍ରେସ ବିଧାୟକ ନିଖୋଜ ହେଇଗଲେଣି। ତ କେଉଁ ନା କେଉଁଠି ବଡ଼ କିଣା ବିକାର ରାଜନୀତି, ହର୍ସ ଟ୍ରେଡିଂ, ଘୋଡ଼ା ବେପାର ଆରମ୍ଭ ହୋଇସାରିଲାଣି କର୍ଣ୍ଣାଟକରେ।
ଦେଖନ୍ତୁ, କର୍ଣ୍ଣାଟକରେ ବର୍ତ୍ତମାନ କଂଗ୍ରେସକୁ ତାମିଲନାଡୁ ପଠେଇନି କିମ୍ବା କେରଳ ପଠେଇନି, ସବୁ କର୍ଣ୍ଣାଟକର 78ରୁ କଂଗ୍ରେସର 78ରୁ 77 ବିଧାୟକ ଗୋଟିଏ ରିସର୍ଟରେ ରହିଛନ୍ତି।
ଆଜ୍ଞା
କର୍ଣ୍ଣାଟକ ବାଙ୍ଗାଲୋର ଟାଉନ ଭିତରେ ହିଁ ଗୋଟେ ଯେ ଶିବକୁମାର ଯିଏ ତାଙ୍କର ଶିଳ୍ପମନ୍ତ୍ରୀ ଥିଲେ, ତାଙ୍କର ରିସର୍ଟ ଅଛି ଏବଂ ସେଇ ରିସର୍ଟରେ ସେମାନଙ୍କୁ ରଖାହେଇଛି ଏବଂ ସେଇଠି ବି ଆହୁରି 40ଟି ରୁମ୍ ରଖାହେଇଛି, ଯୋଉଥିରେ କି ଜେଡିଏସ୍ ବାଲା ଆଜି ଯାଇକି ରହିପାରନ୍ତି।
ଆଜ୍ଞା ଓକେ।
ହଁ, ସେଥିପାଇଁ ସେଇ ରିସର୍ଟ ରାଜନୀତି ଏମିତି ବି କାଲି ବର୍ତ୍ତମାନ କଥା ଉଠୁଥିଲା, ଯଦି ଗଭର୍ଣ୍ଣର ତାଙ୍କୁ ବିଜେପି ବାଲାଙ୍କୁ ଡାକି ନଥାନ୍ତେ ତେବେ ବିଜେପି ବାଲା ବି ଗୋଟିଏ ରିସର୍ଟ ବୁକ୍ କରିକି ରଖିଥିଲେ। କାଲି ରାତି 8ଟା ପରେ ସେମାନେ ଯଦି ପାଇନଥାନ୍ତେ, 9ଟା ବେଳକୁ ସେମାନେ ବି ତାଙ୍କର ବିଧାୟକକୁ ନେଇଯାଇଥାନ୍ତେ।
ତ ତାରି ଭିତରେ ଗତକାଲି ଦେଖିଥିବେ ଗଣମାଧ୍ୟମକୁ ଜେଡି କୁମାରସ୍ୱାମୀ ଗୋଟେ ମନ୍ତବ୍ୟ ଦେଇଥିଲେ ଯେ ତାଙ୍କ ଦଳର ବିଧାୟକମାନଙ୍କୁ ଅଫର ଦଉଛି ବିଜେପି 100 କୋଟି ଟଙ୍କା ଏବଂ କ୍ୟାବିନେଟ୍ ପାହ୍ୟା ଭିତରେ।
ଆପଣ ଗୋଟେ ତରଫରୁ
ତାରି ଭିତରେ ସେ ଧମକ ଦେଇଥିଲେ, ବିଜେପି ଯଦି ଜେଡିଏସ୍ ର ଜଣେ ବି ବିଧାୟକଙ୍କୁ ନେବା ପାଇଁ ଚେଷ୍ଟା କରେ, ଏମିତି ବି ଅନେକ ବିଜେପି ବିଧାୟକ ଜେଡିଏସ୍ ସହିତ ସମ୍ପର୍କରେ ଅଛନ୍ତି ଏବଂ ଏକ ବଦଳରେ ଦୁଇ ନିଆଯିବ, ଅର୍ଥାତ୍ ଜଣେ ଜେଡିଏସ୍ ର ଯଦି ବିଧାୟକକୁ ବିଜେପି ନେଉଛି ତାହେଲେ ଦୁଇ ଜଣ ବିଜେପି ବିଧାୟକକୁ ଜେଡିଏସ୍ ନିଜ ଆଡ଼କୁ ଆଣିପାରିବ, ଏ କ୍ଷମତା ରଖୁଛି। ଇଏ ପ୍ରକୃତରେ ସମ୍ଭବ କର୍ଣ୍ଣାଟକ ରାଜନୀତିରେ ନା ଏକ ପ୍ରଚଣ୍ଡ ଧମକ କେବଳ ଥିଲା?
ଶୁଣନ୍ତୁ, ଗୋଟିଏକୁ ଦୁଇଟି ନେବା କଥା ଛାଡ଼ନ୍ତୁ, ସେଇଟା ରାଜନୀତିକ ଚାଲବାଜି।
ଆଜ୍ଞା
କିନ୍ତୁ ଗୋଟିଏ କଥା ବି ହେଇପାରେ ଯେ ବିଜେପି ପାର୍ଟି ମଧ୍ୟରେ ମଧ୍ୟ କିଛି ଭୋକଲିଙ୍ଗା ଏମଏଲଏ ଅଛନ୍ତି, ଯୋଉଟା କି ଭୋକାଲିଙ୍ଗା ଗୋଷ୍ଠୀ କେସ୍ ଯୋଉଟା କି ଜେଡିଏସ୍ ର ସବୁଠୁ ଷ୍ଟ୍ରଙ୍ଗ ପଏଣ୍ଟ, ଏବଂ ପ୍ରାୟ 7ରୁ 8 ଜଣ ଭୋକାଲିଙ୍ଗା ଏମଏଲଏ ବିଜେପି ଭିତରେ ରହିଛନ୍ତି।
ଆଜ୍ଞା ହଁ,
ଏବଂ ଦରକାର ପଡ଼ିଲେ ଯଦି କାଲିକି ସେମାନେ ବିଜେପି ସରକାର ୟେଦୁରପ୍ପା ସେଇଠି ଫ୍ଲୋର ଟେଷ୍ଟରେ ହାରି ଯାଇପାରନ୍ତି, ଯଦି ହାରିଯିବେ ସେଇ 6-7 ଜଣ ଭୋକାଲିଙ୍ଗା ଏମଏଲଏ ଯେ ବିଜେପି ଛାଡ଼ି ଜେଡିଏସ୍ କୁ ଆସିବେ ନାହିଁ, ସେଇଟା ମଧ୍ୟ ସେଇ ସମ୍ଭାବନାକୁ ମଧ୍ୟ ଆମେ ଅଣଦେଖା କରିପାରିବା ନାହିଁ।
ଅସ୍ୱୀକାର କରିପାରିବେ ନାହିଁ। ଆଚ୍ଛା, ଆଉ ଗୋଟେ ସମ୍ଭାବନା ଆପଣ ଦେଖିପାରନ୍ତି କି ଯେ ଯେଉଁ ନୀତି ନିୟମ ରହିଛି ଯେ 2/3 ବିଧାୟକ ଯଦି ଦଳ ଛାଡ଼ିବେ, ଅନ୍ୟ ଦଳରେ ମିଶିବେ, ତାହେଲେ ଦଳ ବିରୋଧ ନିରୋଧ ଆଇନ ସେମାନଙ୍କ ସପକ୍ଷରେ ଲାଗୁ ହେବ ନାହିଁ।
ସେ
ତ କଂଗ୍ରେସର ସମ୍ଭବ ନହେଲେ ମଧ୍ୟ ଜେଡିଏସ୍ର 30 ଖଣ୍ଡେ ବିଧାୟକ ଛାଡ଼ିପାରିବେ କିମ୍ବା ବିଜେପିକୁ ଆସିବେ, ଏମିତି ଏକ କ୍ଷୀଣ ସମ୍ଭାବନା କେଉଁଠି ରହୁଛି ନା ଇଏ ଅସମ୍ଭବ ବ୍ୟାପାର?
ଦେଖନ୍ତୁ, ଜେଡିଏସ୍ ଯୋଉ ଜାଗାରୁ ସବୁ ଜିତିଛି, ଆପଣ ସେଇଟିକୁ ଦେଖିବାକୁ ପଡିବ ଯେ ଜେଡିଏସ୍ ଯୋଉ 38ଟି ସିଟ୍ ଜିତିଛି ଏବଂ ବହୁତ କମ ଭୋଟରେ 2-3ଟି ସିଟ୍ରେ ସାରିଛି।
ଆଜ୍ଞା। ଶ୍ରୀଯୁକ୍ତ ମହାପାତ୍ର, ଟିକେ ଅଟକାଇବି ଆପଣଙ୍କୁ ଅଳ୍ପ ସମୟ ପାଇଁ, କ୍ଷମା ଚାହିଁବି।
ହଁ।
ଆମ ସହିତ ପିସିସି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। କର୍ଣ୍ଣାଟକରେ ଯାହା ହେଲା, କଂଗ୍ରେସ କ୍ଷମତା ପାଇବାରୁ ବଞ୍ଚିତ ହେଇଛି, ଜେଡିଏସ୍ ସହିତ ମେଣ୍ଟ ଥିଲା, କଂଗ୍ରେସ ଜେଡିଏସ୍ ପାଖରେ 116 ବିଧାୟକ ଥିଲେ, କିନ୍ତୁ ଯେଉଁ ପରିସ୍ଥିତିରେ ୟେଦୁରପ୍ପାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରାଯାଇଛି, ବର୍ତ୍ତମାନ ସମୟରେ 104 ବିଧାୟକ ଫ୍ଲୋର ଟେଷ୍ଟ ପାଇଁ ତାଙ୍କୁ ସମୟ ଦିଆଯାଇଛି। ଆପଣ କେମିତି ଦେଖନ୍ତି କର୍ଣ୍ଣାଟକ ରାଜନୀତିକୁ ଏବଂ କଂଗ୍ରେସ କ୍ଷମତା ଦଖଲ ନ କରିବାକୁ?
ବିଜେପି ସରକାରଙ୍କର ଇଏ ଗୋଟିଏ ଅପକର୍ମ। ମେଜରିଟିକୁ ସେ ସମ୍ମାନ ନ ଦେଇ ବିଜେପି ସରକାର କିପରି ଗଠନ ହବ ଏବଂ 15 ଦିନ ଟାଇମ ଦେଇ ବିକା କିଣା କରିବା ପାଇଁ ଯୋଉ ସୁଯୋଗ ଦେଇଛନ୍ତି, ଏ ଗଣତନ୍ତ୍ର ପ୍ରତି ଗୋଟେ ବଡ ଧୋକା।
ଶ୍ରୀଯୁକ୍ତ ପଟ୍ଟନାୟକ, ପ୍ରକୃତରେ ସୁପ୍ରିମକୋର୍ଟ ମଧ୍ୟ କଂଗ୍ରେସ ଯାଇଛି, ରାତିରେ ଶୁଣାଣି ହେଇଥିଲା, କିନ୍ତୁ କୋର୍ଟ ବା ନ୍ୟାୟପାଳିକା ବିଜେପି ସପକ୍ଷରେ ଗୋଟେ ପ୍ରକାର ରାୟ ଦେଇଛନ୍ତି ବୋଲି କୁହାଯାଉଛି, କାରଣ ବିଜେପି ୟେଦୁରପ୍ପାଙ୍କର ଶପଥ
ଯୋଉମାନେ ଜ୍ଞାନୀ ମାନି ଲୋକ ସେ ବିଷୟରେ ସେମାନେ ଠିକ ବିଚାର କରୁଥିବେ। ମୁଁ ସେ ବିଷୟରେ କିଛି ପ୍ରତିକ୍ରିୟା ଦେବାକୁ ଚାହେଁ ନାହିଁ। କିନ୍ତୁ ଜେଡିୟୁ ଏବଂ କଂଗ୍ରେସ ମିଶିକି ଆବସଲ୍ୟୁଟ ମେଜରିଟି, ଜେଡିଏସ୍ ଥିଲାବେଳେ, ଆବସଲ୍ୟୁଟ ମେଜରିଟି ଥିଲାବେଳେ ମାଇନରିଟିକୁ ସରକାର ପାଇଁ ଡାକିବା ଏ ଗୋଟେ ଦୁର୍ଭାଗ୍ୟଜନକ ଘଟଣା।
ଜେଡିଏସ୍
ଏବଂ ବିକା କିଣା ପାଇଁ ସମୟ ନେଇଗଲେ 15 ଦିନ। ଯଦି ସେମିତି ଗଭର୍ଣ୍ଣର ମହାଶୟଙ୍କର ଯଦି 2-3 ଦିନ ସମୟ ଦେଇଥାନ୍ତେ, ତାହେଲେ ଆମେ ଭାବିଥାନ୍ତୁ ସେଥିରେ କିଛିଟା ନ୍ୟାୟ ଥିଲା।
ଶ୍ରୀଯୁକ୍ତ ପଟ୍ଟନାୟକ, ତା ଭିତରେ ଗୋଟେ ବଡ ଆହ୍ୱାନ ଏବଂ ଚ୍ୟାଲେଞ୍ଜ କି ସବୁ କଂଗ୍ରେସ ବିଧାୟକଙ୍କୁ ଏକାଠି ରଖାଯିବା, କାରଣ ଯେଉଁ ବିକା କିଣାର ଆଶଙ୍କା ଆପଣ କରୁଛନ୍ତି ଯେ କଂଗ୍ରେସ ବିଧାୟକମାନେ ଯଦି ବିକ୍ରି ହେବା ପାଇଁ ପ୍ରସ୍ତୁତ ହେବେ ତାହେଲେ ବିଜେପି କିଣିବା ପାଇଁ ମଧ୍ୟ ପ୍ରସ୍ତୁତ ହେବ। ତ କଂଗ୍ରେସ ବିଧାୟକ କେମିତି ବିକ୍ରି ନ ହେଇପାରିବେ, ସମସ୍ତଙ୍କୁ ଏକାଠି ରଖିବା ପାଇଁ ଉଦ୍ୟମ କରାଯିବ କି?
ଆପଣ ଯୋଉ ପ୍ରଶ୍ନ କରୁଛନ୍ତି, ଏଇଟା କଣ ଗଣତନ୍ତ୍ର ଗୋଟେ ଆଦର୍ଶ?
କଦାପି ନୁହେଁ।
ଜେଡିୟୁ ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ଏମିତି ତାଙ୍କୁ ଗୋଟେ ସୁଯୋଗ ଦବା ଗଣତନ୍ତ୍ରରେ ବିକା କିଣା ପାଇଁ, ଏଇଟା କଣ ଗୋଟେ ଆଦର୍ଶ?
ଜମା ନୁହେଁ। କିନ୍ତୁ ସମସ୍ତଙ୍କୁ ଏକାଠି ରଖିବା, ବର୍ତ୍ତମାନ ସମୟରେ 15 ଦିନ ପାଇଁ ହୁଇପ୍ ଜାରି କରିବା, ସବୁ ବିଧାୟକ ମାନେ ହୁଇପକୁ ମାନିବା, ଇଏ ଗୋଟେ ଚ୍ୟାଲେଞ୍ଜ ଆହ୍ୱାନ କି ନାହିଁ ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ ଉଭୟ ଦଳ ପାଇଁ ଆହ୍ୱାନ। ନିଶ୍ଚିତ ଭାବରେ ଉଭୟ ଦଳ ପାଇଁ ଆହ୍ୱାନ।
କିନ୍ତୁ ଆବଶ୍ୟକତା ଦୃଷ୍ଟିରୁ ଯେମିତି କୁମାରସ୍ୱାମୀଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ କୁହାଗଲା, ବଡ଼ ସାଧାରଣତଃ ଯେଉଁ ମେଣ୍ଟ ହୁଏ, ମେଣ୍ଟରେ ବଡ଼ ଦଳ ବଡ଼ ଭଗବାଳୁ ଯିଏ ଥାଏ ସିଏ ମୁଖ୍ୟମନ୍ତ୍ରୀ ଆସନ ରଖେ, ଉପମୁଖ୍ୟମନ୍ତ୍ରୀ ଛୋଟ ଦଳକୁ ଯାଇଥାଏ। କିନ୍ତୁ ଆବଶ୍ୟକତା ଦୃଷ୍ଟିରୁ
ଗୋଟିଏ ରାଜ୍ୟର ସରକାର ଚଳେଇବା ପାଇଁ ଆଡଜଷ୍ଟମେଣ୍ଟ ର ଦରକାର। ସେଇ ଦୃଷ୍ଟିରୁ ଯଦି ଆଡଜଷ୍ଟମେଣ୍ଟ ହେଇଛି, ସେ ବିଶେଷ କିଛି କ୍ଷତିକାରକ ନୁହଁ। କିନ୍ତୁ ବିଜେପି ତରଫରୁ ଯାହା କରାହଉଛି ଏହା ଦୁର୍ଭାଗ୍ୟଜନକ।
ଆପଣଙ୍କୁ ଲାଗୁଛି ଯେ ବିଜେପି ଫ୍ଲୋର ଟେଷ୍ଟରେ ପାସ୍ କରିପାରିବ?
ବହୁତ ଜାଗାରେ ପାସ୍ କରିଛନ୍ତି, ବହୁତ ଜାଗାରେ ଫେଲ ହେଇଛନ୍ତି, କିନ୍ତୁ ମୋର ବିଶ୍ୱାସ କର୍ଣ୍ଣାଟକବାସୀ ନିଶ୍ଚିତ ଭାବରେ ସେ ଯୋଉ ମତ ସାବ୍ୟସ୍ତ କରିଛନ୍ତି, ସେ ମତକୁ ସେ ରକ୍ଷା କରିବେ।
ତ ଏମିତି ଗୋଟେ ସମ୍ଭାବନା ମଧ୍ୟ ରହୁଛି କି ଯେ 15 ଦିନ ପରେ ଫ୍ଲୋର ଟେଷ୍ଟରେ 15 ଦିନ ଭିତରେ ୟେଦୁରପ୍ପା ସରକାର ବିଫଳ ହୋଇପାରନ୍ତି, ପୁଣି ଥରେ କୁମାରସ୍ୱାମୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି, ଏମିତି ଏକ ସମ୍ଭାବନା ଦେଖୁଛନ୍ତି ଆପଣ?
ମୁଁ ତ ଭାବୁଛି ହେଇପାରେ, ଆଜି ନହେଲେ କାଲି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ। ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ଆମ ସହିତ ଯୋଡ଼ି ହୋଇଥିଲେ। ସେ ତାଙ୍କର ମତ ଯେ ବିଜେପି ଯେମିତି କ୍ଷମତା ଦଖଲ କରିଛି ତାହା ଭାରତୀୟ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ ଏବଂ ହର୍ସ ଟ୍ରେଡିଂ ବା ଘୋଡ଼ା ବେପାର ପାଇଁ ବିଧାୟକ କିଣା ବିକା ପାଇଁ ଯେଉଁ ଉଦ୍ୟମ କରାଯାଉଛି ବା କରାଯିବ ବର୍ତ୍ତମାନ ସମୟରେ ତାହା ଗଣତନ୍ତ୍ର ପାଇଁ ସମ୍ବିଧାନ ପାଇଁ ଆଦୌ ଶୁଭଙ୍କର ନୁହେଁ। ଏବଂ ଏମିତି ମଧ୍ୟ ସମ୍ଭାବନା ଅଛି, ଖୁବ୍ ଅଧିକ ସମ୍ଭାବନା ଯେ ହୁଏତ କୁମାରସ୍ୱାମୀ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି ଏବଂ ୟେଦୁରପ୍ପା ଫ୍ଲୋର ଟେଷ୍ଟରେ ବିଫଳ ହେବେ, ଏମିତି ସମ୍ଭାବନା ଥିବା କଥା ମଧ୍ୟ ଅସ୍ୱୀକାର କରୁନାହାନ୍ତି ପିସିସି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ। ଶ୍ରୀଯୁକ୍ତ ମହାପାତ୍ର, ଆପଣ ଶୁଣିଲେ ପିସିସି ସଭାପତିଙ୍କର ପ୍ରତିକ୍ରିୟା। ସେ କହୁଛନ୍ତି ଯେ 15 ଦିନ ଭିତରେ ଏମିତି ମଧ୍ୟ ବଡ଼ ସମ୍ଭାବନା ରହିଛି ଯେ ୟେଦୁରପ୍ପା ଫ୍ଲୋର ଟେଷ୍ଟରେ ବିଫଳ ହୁଅନ୍ତି ଏବଂ ପୁଣି ଥରେ କଂଗ୍ରେସ ଜେଡିଏସ୍ ମେଣ୍ଟକୁ ସରକାର ଗଠନ ପାଇଁ ଡକାଯାଇପାରେ ରାଜ୍ୟପାଳ ବାଜୁଭାଇ ବାଲାଙ୍କ ତରଫରୁ। ପ୍ରକୃତରେ ଏମିତି ସମ୍ଭାବନାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ରାଜନୀତିରେ ସବୁ ସମ୍ଭବ, ରାଜନୀତିରେ ସବୁ ସମ୍ଭବ। ଏଇଟା ମାନିବାର ଏଇଥିରେ ବଡ଼ କଥା କିଛି ନାହିଁ। ସିଏ ୟେଦୁରପ୍ପା ଯଦି ଫ୍ଲୋର ଟେଷ୍ଟରେ ଫେଲ ହେବେ, ରାଜ୍ୟପାଳଙ୍କ ପାଖରେ ଅନ୍ୟ କୌଣସି କ୍ଷମତା ନାହିଁ, ଅପସନ ହିଁ ନାହିଁ, ତାଙ୍କର ବି କ୍ଷମତା ବି ନାହିଁ। ସିଏ ଜେଡିଏସ୍ ଏବଂ କଂଗ୍ରେସର ମିଳିତ ସରକାରକୁ ନିଶ୍ଚିତ ଭାବରେ ଡାକିବାକୁ ବାଧ୍ୟ ହେବେ, ସେମାନେ ସରକାର ଗଠନ କରିବାକୁ ବାଧ୍ୟ ହେବେ। କିନ୍ତୁ ଆପଣଙ୍କୁ ମୁଁ ଏଇଠି ଆଉ ଗୋଟେ ଜିନିଷ ଆପଣ ପୂର୍ବରୁ ପଚାରିଥିଲେ, ମୁଁ ସେଟାକୁ ପାସ୍ କରିଯାଇଥିଲି ଯେ କଂଗ୍ରେସ ଦଳ ସଂଖ୍ୟାଗରିଷ୍ଠତା ଅଧିକ, କିନ୍ତୁ ସେମାନେ ଜେଡିଏସ୍କୁ କାହିଁକି ସରକାର କରିବାକୁ ଛାଡ଼ିଦେଲେ ଏବଂ ତାହା ସେଥିପାଇଁ ତାଙ୍କ ଦଳ ଭିତରେ କନ୍ଦଳ ସୃଷ୍ଟି ହେଇପାରେ। ମୁଁ ଭାବୁନି ସେପରି କିଛି ହବ ବ୍ୟବସ୍ଥା। କିନ୍ତୁ କଂଗ୍ରେସ ଆଜି ଯେଉଁ ନିଷ୍ପତ୍ତି ନେଇଛି କର୍ଣ୍ଣାଟକରେ, ଏଇଟା କଂଗ୍ରେସ ପାଇଁ ଏବଂ ଭାରତର ଭବିଷ୍ୟତର 2019ର ଲୋକସଭା ରାଜନୀତିକୁ ଆଖି ଆଗରେ ରଖି ସେମାନେ ନେଇଛନ୍ତି ବୋଧେ। କାରଣ କଂଗ୍ରେସ ଯେ ଆସନ୍ତା 2019 ଲୋକସଭା ନିର୍ବାଚନରେ ଅନ୍ୟ ଦଳକୁ ପ୍ରଧାନମନ୍ତ୍ରୀ ପଦ ଛାଡ଼ିଦେଇ ଗୋଟେ ସେକେଣ୍ଡାରୀ ଦଳ ଭାବରେ ରହିବ ଏବଂ ଅନ୍ୟ ଦଳର ଲୋକ ପ୍ରଧାନମନ୍ତ୍ରୀ ହେବେ ଏବଂ ମିଳିତ ସରକାର ରହିବ, ଏଇ ସମ୍ଭାବନାଟାକୁ କିଏ ଦେଖୁନଥିଲେ। ସମସ୍ତେ କଂଗ୍ରେସକୁ ସନ୍ଦେହ ଦୃଷ୍ଟିରେ ଦେଖୁଥିଲେ। ମୁଁ ଭାବୁଛି କଂଗ୍ରେସ ଗୋଟେ ମେସେଜ କର୍ଣ୍ଣାଟକ ମାଧ୍ୟମରେ ପଠାଇ ଦେଇଛି ଆଜି ଦେଶକୁ ଯେ ଆମେ ସରକାରରେ କିମ୍ବା ପ୍ରଧାନମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀ ହେବା ପାଇଁ ଲାଳାୟିତ ନୋହୁଁ, ଆମେ ବିଜେପିକୁ କ୍ଷମତାରୁ ବାହାରେ ରଖିବାକୁ ଚାହୁଁଛୁ ଦେଶର ହିତ ଦୃଷ୍ଟିରୁ, ଭାରତର ହିତ ଦୃଷ୍ଟିରୁ, ଦେଶର ଭାରତ ଆମ ସମାଜର ହିତ ଦୃଷ୍ଟିରୁ, ଭାରତର ରାଜନୈତିକ ହିତ ଦୃଷ୍ଟିରୁ ଆମେ ବିଜେପିକୁ ବାହାରେ ରଖିବାକୁ, କ୍ଷମତାରୁ ବାହାରେ ରଖିବାକୁ ଚାହୁଁଛୁ ଏବଂ ଆମେ ନିଜେ କ୍ଷମତାରେ ଜାବୁଡ଼ି ଧରିକି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁନାହୁଁ।
ଆଜ୍ଞା,
ତାହା ସେମାନେ ପ୍ରମାଣିତ କରିବାକୁ ଚାହୁଁଛନ୍ତି କର୍ଣ୍ଣାଟକ ମାଧ୍ୟମରେ ଏବଂ ଜେଡିଏସ୍କୁ ଦେଇ। ଦ୍ୱିତୀୟ କଥା ହେଉଛି, କଂଗ୍ରେସ ପାଖରେ ଅନ୍ୟ ଅପସନ ବି ନଥିଲା, କାରଣ ଜେଡିଏସ୍ କୁମାରସ୍ୱାମୀ ହୁଅନ୍ତୁ କିମ୍ବା ଏଚ୍ ଡି ଦେବଗୌଡ଼ା ହୁଅନ୍ତୁ, ସେମାନେ କୁମାରସ୍ୱାମୀକୁ ମୁଖ୍ୟମନ୍ତ୍ରୀ ନ କଲେ ସେମାନେ ଅନ୍ୟ କୌଣସି ବିକଳ୍ପ ବ୍ୟବସ୍ଥାରେ ରାଜି ହେବେ ନାହିଁ।
ଓକେ।
କାରଣ ସେମାନେ ଯଦି କଂଗ୍ରେସ କହିବ ଆପଣ ଉପମୁଖ୍ୟମନ୍ତ୍ରୀ ହେବେ, ଆମେ ମୁଖ୍ୟମନ୍ତ୍ରୀ ହବୁ, କୁମାରସ୍ୱାମୀ କହିବ ତେବେ ମୁଁ ଆପଣଙ୍କ ପାଖରେ କାହିଁକି ରହିବି, ମୁଁ ବିଜେପି ପାଖରେ ଯିବି।
ହଁ, ତ ସେ ଯୋଉ ରାଜନୈତିକ ଟଣାଓଟରା ଭିତରେ, ଆଲୋଚନା ଭିତରେ ବିଜେପି ସରକାର ଗଠନ ପାଇଁ ଉଦ୍ୟମ କରିସାରିଥିବ ଏବଂ ବିଜେପି କାଳେ ଜେଡିଏସ୍ ସହିତ ଆଲୋଚନା କରି ସେମାନଙ୍କୁ ମନେଇ ସାରିଥିବ, ଏମିତି ଗୋଟେ ଆଶଙ୍କା ମଧ୍ୟ, ଶଙ୍କା ମଧ୍ୟ ଥିଲା କଂଗ୍ରେସ ପାଇଁ। ସେଥିପାଇଁ ସିଧାସଳଖ ସିଦ୍ଧରମୈୟାଙ୍କୁ, କ୍ଷମା ଚାହିଁବି, ସେଥିପାଇଁ ସିଧାସଳଖ କୁମାରସ୍ୱାମୀଙ୍କ ମୁଖ୍ୟମନ୍ତ୍ରୀ ପାଇଁ ଗୋଟେ ବଡ଼ ପ୍ରସ୍ତାବ ଦିଆଗଲା। ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ କଥା ଆମେ ଭୋଟ ବେଳେ ବି କହୁଥିଲୁ ଯେ ଏ ଲଢ଼େଇ 2019 ପୂର୍ବରୁ ଗୋଟିଏ ସେମିଫାଇନାଲ ବୋଲି କୁହାଯାଉଥିଲା ଏବଂ ତାରି ଭିତରେ କେବଳ ସିଦ୍ଧରମୈୟା ୟେଦୁରପ୍ପାଙ୍କର ଲଢ଼େଇ ନଥିଲା, କେବଳ ମୋଦି ରାହୁଲ ଗାନ୍ଧୀଙ୍କର ଲଢ଼େଇ ନଥିଲା, କେବଳ କଂଗ୍ରେସ ଏବଂ ବିଜେପିର ଲଢ଼େଇ ନଥିଲା, ଗୋଟେ ସମ୍ମାନ ପ୍ରତିଷ୍ଠାର ଲଢ଼େଇ ଥିଲା ଉଭୟ ରାଜନୈତିକ ଆଦର୍ଶ ଭିତରେ, ଦଳ ଭିତରେ, ଏବଂ ସେଇଥିପାଇଁ କର୍ଣ୍ଣାଟକକୁ ହାତଛଡ଼ା କରିବା ପାଇଁ ଯେକୌଣସି ମୁହୂର୍ତ୍ତରେ ମଧ୍ୟ କେହି ଚାହୁଁନାହାନ୍ତି। ଶ୍ରୀଯୁକ୍ତ ଶତପଥୀ।
ହଁ, ସେଇଟା ଆପଣ ଯୋଉଟା କହିଲେ ସେଇଟା ଠିକ କଥା ଯେ ବିଶେଷ କରି ବିଜେପି ଯେହେତୁ ଚାହୁଁଥିଲା କର୍ଣ୍ଣାଟକରେ ଯେମିତି ହେଲେ ସେମାନେ ପାୱାରକୁ, କ୍ଷମତାକୁ ଫେରିବା ପାଇଁ, ଏବଂ 2019 ନିର୍ବାଚନ ପୂର୍ବରୁ ଆକୁ ଏଇ ନିର୍ବାଚନକୁ ସମସ୍ତେ ସେମିଫାଇନାଲ ହିସାବରେ ନେଉଥିଲେ ଏବଂ 2019 ନିର୍ବାଚନରେ ଯଦି ପୁଣି ବିଜେପି ଆଉଥରେ କ୍ଷମତାକୁ ଆସୁଛି କେନ୍ଦ୍ରରେ, ତାହେଲେ ଏଇ ଯୋଉ କର୍ଣ୍ଣାଟକର ନିର୍ବାଚନ ତା ଉପରେ ଗୋଟେ ବିରାଟ ତାର ପ୍ରଭାବ ରହିବ। ଏଇ ଦୃଷ୍ଟିରୁ ସେମାନେ ଖୁବ ଜୋରସୋରରେ ଲାଗିଥିଲେ। ଅପରପକ୍ଷରେ ଆପଣ ଦେଖନ୍ତୁ, କଂଗ୍ରେସ ମଧ୍ୟ କର୍ଣ୍ଣାଟକରେ ତାଙ୍କର କ୍ଷମତା ବଜାୟ ରଖିବାକୁ ସେମାନେ ଚେଷ୍ଟା କରୁଥିଲେ, କିନ୍ତୁ ଏମିତି ହେଲା ଯେ ଗୋଟେ ଝୁଲା ବିଧାନସଭା ହେଲା, ଯୋଉଥିରେ କି ଆଗରୁ ଆକଳନ କରାଯାଉଥିଲା ଜେଡିଏସ୍।
ଆଜ୍ଞା, କିନ୍ତୁ ଏଇଠି ବଡ ବ୍ରେକିଂ ଆସେ, ବଡ ବଡ ଖବର ଆସୁଛି ବର୍ତ୍ତମାନ ସମୟରେ। ଶ୍ରୀଯୁକ୍ତ ଶତପଥୀ, ବଡ ବ୍ରେକିଂ ନ୍ୟୁଜ ଆସୁଛି ଯେ ବର୍ତ୍ତମାନ ସମୟରେ କର୍ଣ୍ଣାଟକରେ ରାଜନୈତିକ ହାଇ ଡ୍ରାମା ଜାରି ହେଇଗଲାଣି, ଯେଉଁ କଥା ଆଶଙ୍କା କରାଯାଉଥିଲା, ଏବଂ ରିସୋର୍ଟରେ ରଖାଯାଇଥିଲା କଂଗ୍ରେସ ବିଧାୟକମାନଙ୍କୁ। ୟେଦୁରପ୍ପାଙ୍କର ଶପଥ ପରେ ଦୁଇ ଜଣ କଂଗ୍ରେସ ବିଧାୟକ ଗାୟବ ହେଇଗଲେଣି, ରିସୋର୍ଟକୁ ସେମାନେ ଆଉ ଆସିନାହାନ୍ତି। ଅର୍ଥାତ୍ ଯେଉଁ ଆଶଙ୍କା କରାଯାଉଥିଲା ଯେ ହୁଏତ ବିଜେପି କିଛି କଂଗ୍ରେସ ଜେଡିଏସ୍ ବିଧାୟକଙ୍କୁ ନିଜ ସପକ୍ଷକୁ ନେବା ପାଇଁ ସକ୍ଷମ ହେବ, ସେମିତି କିଛି ହାଇ ଡ୍ରାମା ଆରମ୍ଭ ହେଇଗଲା ବୋଲି ବର୍ତ୍ତମାନ କୁହାଯାଉଛି। ବିଧାୟକ ପ୍ରତାପ ଗୌଡ଼ା ପାଟିଲ ଏବଂ ଆନନ୍ଦ ସିଂ ବର୍ତ୍ତମାନ ସମୟରେ ଗାୟବ ହେଇଯାଇଛନ୍ତି। କର୍ଣ୍ଣାଟକରେ ରାଜନୈତିକ ହାଇ ଡ୍ରାମା ଆରମ୍ଭ ହୋଇଛି ବର୍ତ୍ତମାନ ସମୟରେ। ରିସୋର୍ଟରେ ଯେଉଁ ରଖାଯାଇଛି, ପୂର୍ବତନ ଶିଳ୍ପମନ୍ତ୍ରୀଙ୍କର ରିସୋର୍ଟରେ, ସେଇ ଜାଗାକୁ ଦୁଇ ଜଣ ଆସିନାହାନ୍ତି, ଆନନ୍ଦ ସିଂ ଏବଂ ପ୍ରତାପ ଗୌଡ଼ା ପାଟିଲ ବର୍ତ୍ତମାନ ସମୟରେ ଆସିନାହାନ୍ତି, ଅର୍ଥାତ୍ ଏମାନେ ଗାୟବ ହେଇଛନ୍ତି। ବିଜେପି ଶିବିର ଏମାନଙ୍କୁ ନିଜ ସପକ୍ଷକୁ ନେବାରେ ସକ୍ଷମ ହେଇଛି କି, ସେ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବିଧାୟକ ବର୍ତ୍ତମାନ ସମୟରେ କୁଆଡ଼େ ଗଲେ କଂଗ୍ରେସର, ତାକୁ ନେଇ ଚର୍ଚ୍ଚା ତର୍ଜମା ଆରମ୍ଭ ହୋଇଛି। ୟେଦୁରପ୍ପାଙ୍କ ଶପଥ ଗ୍ରହଣ ଉତ୍ସବ ପରେ ପରେ ଦୁଇ ଜଣ କଂଗ୍ରେସ ବିଧାୟକ ଗାୟବ ହୋଇଯାଇଛନ୍ତି। କଂଗ୍ରେସର ଦୁଇ ବିଧାୟକଙ୍କର ବର୍ତ୍ତମାନ ସମୟରେ ପତ୍ତା ମିଳୁନି, କାରଣ ବାଙ୍ଗାଲୋରରେ ଏକ ରିସୋର୍ଟରେ କଂଗ୍ରେସ ବିଧାୟକମାନଙ୍କୁ ରଖାଯାଇଥିଲା। ଦୁଇ ଜଣ ବିଧାୟକ ବର୍ତ୍ତମାନ ସମୟରେ ଗାୟବ ହୋଇଯାଇଛନ୍ତି। ବିଧାୟକ ପ୍ରତାପ ଗୌଡ଼ା ପାଟିଲ ଏବଂ ଆନନ୍ଦ ସିଂ, ଏ ଦୁଇ ଜଣ ବର୍ତ୍ତମାନ ସମୟରେ ଗାୟବ ହୋଇଯାଇଛନ୍ତି। ତ ଏମାନେ ବିଜେପି ଶିବିର ସହିତ ଯୋଗାଯୋଗରେ ଅଛନ୍ତି କି ବୋଲି ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ତ କୁଆଡ଼େ ଗଲେ କଂଗ୍ରେସର ବିଧାୟକ? ଦୁଇ କଂଗ୍ରେସ ବିଧାୟକଙ୍କର ପତ୍ତା ମିଳୁନି। ପ୍ରତାପ ଗୌଡ଼ା ପାଟିଲ ଏବଂ ଆନନ୍ଦ ସିଂ ଦୁଇ କଂଗ୍ରେସ ବିଧାୟକ ବର୍ତ୍ତମାନ ସମୟରେ ଗାୟବ ହୋଇଯାଇଛନ୍ତି। ଯେଉଁ ଆଶଙ୍କା କରାଯାଉଥିଲା ସେଇ ଆଶଙ୍କା ଠିକ୍ ପ୍ରମାଣିତ ହେଉଛି ବୋଲି କୁହାଯାଇପାରିବ। ଶ୍ରୀଯୁକ୍ତ ଜୟନ୍ତ ମହାପାତ୍ର ଏବଂ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର ରାଜନୀତି ସମୀକ୍ଷକ ଏବଂ ତା ସହିତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି। ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଶତପଥୀ, ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାପାତ୍ର, ଯେଉଁ ଆଶଙ୍କା ଆମେ କରୁଥିଲୁ, ଆପଣ ଯାହାକୁ ଅମୂଳକ ବୋଲି କହୁଥିଲେ, ସମସ୍ତେ ଖୁବ୍ ଧୁରୀଣ ରାଜନୀତିରେ ତ ସେମିତି କିଛି ଆଶଙ୍କା କରାଯିବନି, ହୁଏତ ୟାର ଅନ୍ୟ କିଛି କାରଣ ଥାଇପାରେ, କିନ୍ତୁ ରିସୋର୍ଟରେ ସବୁ ବିଧାୟକ ଏକାଠି ଥିଲାବେଳେ ଦୁଇ ଜଣ ବିଧାୟକ ହଠାତ୍ ନିଖୋଜ ହେଇଯିବା, ଗାୟବ ହେଇଯିବା, ତ ସେଇ ହର୍ସ ଟ୍ରେଡିଂ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି କି ନାହିଁ ଯେଉଁ ଆଶଙ୍କା କରାଯାଉଥିଲା?
ନାଇଁ, ହର୍ସ ଟ୍ରେଡିଂକୁ ମୁଁ ଅମୂଳକ ବୋଲି କହିନି କି ହେଇପାରିବ ନାହିଁ ବୋଲି କହିନି।
କିନ୍ତୁ ତାର ସମ୍ଭାବନା ବର୍ତ୍ତମାନ ସମୟରେ 13-14 ଜଣଙ୍କୁ ହର୍ସ ଟ୍ରେଡିଂରେ ନେଇଯିବା କଷ୍ଟ। ଏବଂ ଆପଣ ଯୋଉ ବର୍ତ୍ତମାନ ଯୋଉ ନ୍ୟୁଜ ଦଉଛନ୍ତି ଯେ ଦୁଇ ଜଣ ବିଧାୟକ ବର୍ତ୍ତମାନ ଗାୟବ ହେଇଗଲେ 9ଟା ପରେ କିମ୍ବା ୟେଦୁରପ୍ପା ଶପଥ ନେବା ପରେ, ମୁଁ ତା ସହିତ ସମର୍ଥିତ ନୁହେଁ, ସମର୍ଥନ ତାକୁ କରିପାରୁନାହିଁ। କାରଣ ମୁଁ ଯେତିକି ଖବର ପାଇଛି, ମୋର ବିଭିନ୍ନ ବନ୍ଧୁ ବି ଅଛନ୍ତି ବାଙ୍ଗାଲୋରରେ, ଯୋଉମାନେ ତା ଉପରେ ନଜର ରଖିଛନ୍ତି, କାଲି ରାତି 12ଟା ପର୍ଯ୍ୟନ୍ତ ଖବର ପାଇଛି, କଂଗ୍ରେସରେ ସେଇ ଦୁଇ ଜଣ ବିଧାୟକ ମୂଳରୁ ହିଁ ରିସୋର୍ଟକୁ ଯାଇନାହାନ୍ତି। ଯାହା ଗୁଲାମ ନବୀ ଆଜାଦ SMS ଜରିଆରେ କେତେକ ସାମ୍ବାଦିକ ମାନଙ୍କୁ କନଫର୍ମ କରିଛନ୍ତି କିମ୍ବା ଛାଡି ଦେଇଛନ୍ତି, କିମ୍ବା ଜି ପରମେଶ୍ୱର ଯୋଉ ଛାଡି ଦେଇଛନ୍ତି ଯେ ଆମେ 78 ବିଧାୟକ ଆମ ପାଖରେ ଅଛନ୍ତି ଏଇ ରିସୋର୍ଟରେ, ତା ମିଛ। ସତ କଥା ହଉଛି ଏଇ ଦୁଇ ଜଣ ବିଧାୟକ ମୂଳରୁ ହିଁ ତାଙ୍କ ପାଖରେ ଯାଇନାହାନ୍ତି, ମୂଳରୁ ହିଁ ଚାରି ଜଣ ବିଧାୟକ ତାଙ୍କ ପାଖକୁ ଆସିନଥିଲେ। ପଛେ ସେମାନେ ଦୁଇ ଚପର ହେଲିକପ୍ଟର ପଠେଇ ଦୁଇ ଜଣଙ୍କୁ କଲେକ୍ଟ କରିକିରି ଦୁଇ ଜଣଙ୍କୁ ବାଙ୍ଗାଲୋର ଆଣିଛନ୍ତି। ଏବଂ ଏଇ ଦୁଇ ଜଣ, ଯିଏ ଆନନ୍ଦ ସିଂ, ଯିଏ ହଉଛନ୍ତି ଜଣେ ମାଇନିଂ ବ୍ୟାରନ, ଯିଏ ବେଲାରୀ ଜନାର୍ଦ୍ଦନ ରେଡ୍ଡି ଗ୍ରୁପରେ ଥିଲେ, ତାଙ୍କୁ ଛାଡିକି ଆସିକି କଂଗ୍ରେସ ରାଜନୀତିରେ କରିକିରି ଏମଏଲଏ ହେଇଛନ୍ତି। ତାଙ୍କ ଉପରେ ପ୍ରଥମରୁ ହିଁ ସନ୍ଦେହ ଥିଲା। କିନ୍ତୁ ଆଉ ଗୋଟେ ଆଲ୍ଟରନେଟିଭ ବି ହଉଛି ଯେ ସିଏ ନିଜେ ତାଙ୍କ ବେଲାରୀ ଆଡେ ଯାଇଛନ୍ତି, ଯେ ବିଜେପି ନେଇଯାଇଛି ନା କଂଗ୍ରେସ ରାଜନୀତି କରୁଛି। କଂଗ୍ରେସ ତାଙ୍କୁ ଏପରି ଏକ ଜାଗାରେ ରଖିଛି, କାହା ସହିତ ସିଏ ମିଶେଇ ଦଉନି। କଂଗ୍ରେସର ଜଣେ କିମ୍ବା ଦୁଇ ଜଣ ଲୋକ ଯୋଉମାନେ ଜାଣିଛନ୍ତି ସିଏ କୋଉଠି ଅଛନ୍ତି ଏବଂ ଠିକ ସମୟରେ କଂଗ୍ରେସ ତାକୁ ବାହାରକୁ ଆଣିବ।
ତ ଯିଏ ବିପକ୍ଷ ଦଳକୁ ଚାଲିଯିବାର ବଡ ଆଶଙ୍କା ରହିଛି, ତାଙ୍କୁ କଂଗ୍ରେସ ମଧ୍ୟ ହାଇଜାକ୍ କରି କେଉଁଠି ଲୁଚେଇ ରଖିଥାଇପାରେ, ଏମିତି ଏକ ବଡ ଆଶଙ୍କା ରହିଛି। ସେପଟେ ପ୍ରତାପ ଗୌଡା ପାଟିଲ ନାମକ ଅନ୍ୟ ଜଣେ ବିଧାୟକ ମଧ୍ୟ ରିସୋର୍ଟକୁ ଆସିନାହାନ୍ତି।
ସିଏ ବି ତାଙ୍କରି ସେଇ ବେଲାରୀ ଜନାର୍ଦ୍ଦନ ରେଡ୍ଡି ଗ୍ରୁପ ସହିତ ଯେତେ ଦୂର ସମ୍ଭବ ଅଛନ୍ତି। ଏଇ ଦୁଇ ଜଣ ଯାକୁ ମଧ୍ୟ ମୋର ଯାହା ସନ୍ଦେହ ହଉଛି, ଏ ଦୁଇ ଜଣ ଯାକୁ କଂଗ୍ରେସ ହିଁ ନିଜେ ହାଇଜାକ୍ କରିକି ଲୁଚେଇ ରଖିଛି ଏବଂ ବାହାରକୁ ଛାଡୁଛି ଯେ ବିଜେପି ହାଇଜାକ୍ କରୁଛି। ଇଏ ଗୋଟେ ମାଧ୍ୟମ ଯେ ବିଜେପି
ଦିଲ୍ଲୀପ ଶତପଥୀ, ଆପଣ କେମିତି ଦେଖନ୍ତି? କଂଗ୍ରେସ ବିଧାୟକ ବର୍ତ୍ତମାନ ସମୟରେ ଆବସେଣ୍ଟ, କଂଗ୍ରେସ ବିଧାୟକ ଆସୁନାହାନ୍ତି ରିସୋର୍ଟ। ଶ୍ରୀଯୁକ୍ତ ଜୟନ୍ତ ମହାପାତ୍ର ଯେଉଁ କଥା କହୁଛନ୍ତି, ଆପଣ ସେଥିରେ ଏକମତ ନା ପ୍ରକୃତରେ ବିଜେପି ଶିବିର ଏମାନଙ୍କୁ ନେଇଥାଇପାରେ, ବିଜେପି ଶିବିର ସହିତ ଏମାନେ ଯୋଗାଯୋଗରେ ଥାଇପାରନ୍ତି? ଏବଂ କାରଣ ସବୁଠୁ ବଡ଼ ଆହ୍ୱାନ ବର୍ତ୍ତମାନ ସମୟରେ ୟେଦୁରପ୍ପାଙ୍କ ପାଇଁ 112 ବିଧାୟକଙ୍କର ସମର୍ଥନ ଯୋଗାଡ଼ କରିବା, 104 ଅଛନ୍ତି ଏବଂ ଫ୍ଲୋର ଟେଷ୍ଟରେ ଅନ୍ତତଃ ଅନ୍ୟ କିଛି ବିଧାୟକଙ୍କୁ ଅନୁପସ୍ଥିତ ରଖିଲେ ତାଙ୍କର ବିଜୟ ସମ୍ଭାବନା ରହୁଛି। ତ କ୍ରସ୍ ଭୋଟିଂ ହେଉ କିମ୍ବା ଅନୁପସ୍ଥିତ ରହୁ, ସେଥିପାଇଁ ଲଗାତାର ଭାବରେ ଉଦ୍ୟମ ଜାରି ରହିଛି। ଏବଂ ଗୋଟେ ସରକାର ହଠାତ୍ ଛାଡ଼ିଯିବ, କେନ୍ଦ୍ରରେ ଥିବା ଗୋଟେ ସରକାର, ରାଜ୍ୟର ଦେଶର 20ଟି ରାଜ୍ୟରେ ଶାସନ କରୁଥିବା ଗୋଟେ ରାଜନୈତିକ ଦଳ ଯେ ଏତେ ସହଜରେ କର୍ଣ୍ଣାଟକରେ ହାର ମାନିଯିବ, ଏକଥା ତ ସହଜ ନୁହେଁ। ତେଣୁ କେଉଁଠି ନା କେଉଁଠି ବିଜେପି ଏଇ ବିଧାୟକମାନଙ୍କ ସହିତ ଯୋଗାଯୋଗରେ ଥାଇପାରେ, ଏ ଆଶଙ୍କାକୁ ମଧ୍ୟ କାହିଁ ଅମୂଳକ ବୋଲି କୁହାଯିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ ପରିସ୍ଥିତି ବର୍ତ୍ତମାନ କର୍ଣ୍ଣାଟକରେ ଦେଖାଦେଇଛି, ଏଇଭଳି ଅସ୍ଥିରତା ଜାରି ରହିବ ଯେପର୍ଯ୍ୟନ୍ତ ଫ୍ଲୋର ଟେଷ୍ଟ ନ ହୋଇଛି। ସେଠି ସେ ତାକୁ କଂଗ୍ରେସ କୋଉଠି ରଖିଥାଉ କିମ୍ବା ବିଜେପି ପକ୍ଷରୁ ତାଙ୍କୁ ତାଙ୍କ ଗୋଷ୍ଠୀରେ ମିଶାଇବା ପାଇଁ ଚେଷ୍ଟା କରାଯାଉଥାଉ, ଯାହା ବି ହଉ, ଏ ଯୋଉ ବର୍ତ୍ତମାନ ସ୍ଥିତି, ବର୍ତ୍ତମାନ ଦି ଜଣ ବିଧାୟକ ବର୍ତ୍ତମାନ ନେଇକରି ଯୋଉ ପ୍ରଶ୍ନ ଉଠୁଛି, ତାପରେ ହୁଏତ ଆହୁରି ଅଧିକ ଏଇଭଳି ଆପଣ ଇନଷ୍ଟାନ୍ସ ଦେଖିବେ ଯେପର୍ଯ୍ୟନ୍ତ ଫ୍ଲୋର ଟେଷ୍ଟ ନ ହେଇଛି। କାହିଁକିନା ଆପଣ ଯେତେବେଳେ ଗୋଟେ ଝୁଲା ବିଧାନସଭା ଯେତେବେଳେ ହୁଏ ଏବଂ ଯେତେବେଳେ ଗୋଟିଏ ଦଳର ସଂଖ୍ୟାଗରିଷ୍ଠତା ନଥାଇକିରି ଯେତେବେଳେ ସରକାର ଗଠନ କରିବା ପାଇଁ ତାଙ୍କୁ ସୁଯୋଗ ଦିଆଯାଏ, ତେଣୁ ସେମାନେ ତ ଯେମିତି ହେଲେ ଗୋଟେ ସରକାର ଗଠନ କରିବା ପାଇଁ ଚେଷ୍ଟା କରିବେ। ଏବଂ ସେଇ ମର୍ମରେ ଆପଣ ଦେଖନ୍ତୁ, ଏଭଳି ସ୍ଥିତିରେ ସବୁବେଳେ ଘୋଡ଼ା ବେପାରର ଗୋଟିଏ ସୁଯୋଗ ସୃଷ୍ଟି ହେଇଥାଏ ଏବଂ ଏଇ କର୍ଣ୍ଣାଟକରେ ମଧ୍ୟ ବର୍ତ୍ତମାନ ସେଇଆ ହିଁ ଚାଲିଛି। ଯେତେବେଳେ ଆଗକୁ ବର୍ତ୍ତମାନ ଯୋଡ଼ିଏ କଂଗ୍ରେସର 2 ଜଣ ବିଧାୟକଙ୍କର ଅନୁପସ୍ଥିତି, ସେମାନଙ୍କର କୋଉଠି ସେମାନେ ଅଛନ୍ତି, କଂଗ୍ରେସ ତାକୁ ଲୁଚେଇକି ରଖିଛି କି ବିଜେପି ଲୁଚେଇକି ରଖିଛି କି ସେମାନେ ନିଜେ କୁଆଡ଼େ ଗାୟବ ହେଇଯାଇଛନ୍ତି କି, ସେମିତି ଆହୁରି ଅଧିକା ଏଇଭଳି ଇନଷ୍ଟାନ୍ସ ଆସିବ। କିନ୍ତୁ ଏଇଠି ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଯେହେତୁ ୟେଦୁରପ୍ପା ଏଠି ଗୋଟିଏ ତାଙ୍କର ଯୋଉ ଲିଙ୍ଗାୟତ କାର୍ଡକୁ ମଧ୍ୟ ସେ ତାକୁ ଖେଳିବେ ମଧ୍ୟ। ଆପଣ ଜାଣିଥିବେ କଂଗ୍ରେସର 7 ଜଣ ବିଧାୟକ ମଧ୍ୟ ପୂର୍ବରୁ ଜେଡିଏସ୍ ସହିତ ଗଠବନ୍ଧନ ପାଇଁ ମଧ୍ୟ ସେମାନେ ଅନିଚ୍ଛା ପ୍ରକାଶ କରିଥିଲେ। ତେଣୁ ସେଇ ଦୃଷ୍ଟିରୁ ସେଇ ଯୋଉ 7 ଜଣ ବିଧାୟକ ଲିଙ୍ଗାୟତ ବିଧାୟକ ଥିଲେ କଂଗ୍ରେସର ଯେଉଁମାନେ କି ଜେଡିଏସ୍ ସହିତ ଗଠବନ୍ଧନ ପାଇଁ ଅନିଚ୍ଛା ପ୍ରକାଶ କରିଥିଲେ, ସେମାନଙ୍କୁ ମଧ୍ୟ ବିଜେପି ଟାର୍ଗେଟ କରିବ। ତେଣୁ ଏଇଭଳି ଭାବରେ ଆପଣ ଦେଖିବେ ଏମିତି ବହୁତ ପ୍ରକାରର ଖେଳ ବର୍ତ୍ତମାନ ଚାଲିବ ଯେପର୍ଯ୍ୟନ୍ତ ଫ୍ଲୋର ଟେଷ୍ଟ ନ ହେଇଛି। ତା ଛଡ଼ା ଆପଣ କାଲି ଯୋଉ ରାତି ସାରା ଯୋଉ ସୁପ୍ରିମକୋର୍ଟରେ ଯେଉଁଭଳି ଭାବରେ ଚାଲିଲା, ହିୟରିଂ ଚାଲିଲା ଏବଂ କୋର୍ଟ ମଧ୍ୟ ଆସନ୍ତାକାଲି ବା ଶୁକ୍ରବାର ସେମାନଙ୍କର ପୁଣି ଏଇ ଯୋଉ କେସ୍ ସମ୍ପର୍କରେ ହିୟରିଂ ପୁଣି ଆରମ୍ଭ କରିବେ। କୋର୍ଟ ଗୋଟିଏ କଥା ସ୍ପଷ୍ଟ କରିଛନ୍ତି ଯେ ତାଙ୍କ ଯୋଉ ସରକାର ଗଠନ ପାଇଁ ଡକା ହେଇଛି ୟେଦୁରପ୍ପାଙ୍କୁ, that is subject to the final order of the court. ତେଣୁ କୋର୍ଟର ଫାଇନାଲ ଅର୍ଡର ଏ ସମ୍ପର୍କରେ କ'ଣ ଆସୁଛି। ଦ୍ୱିତୀୟ କଥା ହେଉଛି, ଯୋଉ 15 ଦିନ ସମୟ ଦିଆଯାଇଛି ଫ୍ଲୋର ଟେଷ୍ଟ ପାଇଁ, ସେଇଟା ଉପରେ ମଧ୍ୟ ସୁପ୍ରିମକୋର୍ଟ ଗୋଟିଏ ଷ୍ଟାଣ୍ଡ ନେବେ। ସେମାନେ ମଧ୍ୟ ତାଙ୍କର ଗୋଟିଏ ନିଷ୍ପତ୍ତି ଶୁଣେଇବେ ଯେ ସେଇଟା 15 ଦିନ ଦବା ଉଚିତ କିମ୍ବା ତାଠାରୁ କମ ଦିନ ବା ତାକୁ ଦବା ଉଚିତ। ତେଣୁ ସେ ସମ୍ପର୍କରେ ମଧ୍ୟ ସୁପ୍ରିମକୋର୍ଟ ତାଙ୍କର ମତାମତ ଦେବେ। ତେଣୁ ଆଗକୁ ଆଉ ଦିନେ ଦି ଦିନ ଭିତରେ ଇଏ ଆହୁରି ଏ ଡ୍ରାମା ଆହୁରି ଇଣ୍ଟେନ୍ସ ହେବାକୁ ଯାଉଛି, ଆହୁରି ବିଭିନ୍ନ ମୋଡ଼ ନେବାକୁ ଯାଉଛି ଏ ଡ୍ରାମାରେ ଆଗାମୀ ଦିନେ ଦି ଦିନ ଭିତରେ।
ଶ୍ରୀଯୁକ୍ତ ଜୟନ୍ତ ମହାପାତ୍ର, ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କଥା ଆମେ ଆଗରୁ ଆଲୋଚନା କରୁଥିଲେ ଯେ କେବଳ ଦୁଇଟି ରାଜନୈତିକ ଦଳ ଭିତରେ ଇଏ ଲଢ଼େଇ ନଥିଲା, ଇଏ ବର୍ତ୍ତମାନ ଗୋଟେ ଇଗୋରେ ପରିଣତ ହେଇଯାଇଛି ଯେ ଯେକୌଣସି ପ୍ରକାରେ କିଏ ଶାସନ କ୍ଷମତା ଅକ୍ତିଆର କରୁଛି। ସବୁଠୁ ବଡ଼ ଦଳ ଭାବରେ ଯେତେବେଳେ ବିଜେପି ଉଭା ହେଲା, ବିଜୟ ଉତ୍ସବ ବାଜା ବାଣ ମିଠା ଭିତରେ ବିଜୟ ଉତ୍ସବ ପାଳନ କରାଯାଉଥିଲା, ସେତେବେଳେ ବିଜେପି ଶିବିରରେ ନୈରାଶ୍ୟ ଆସିଗଲା ଯେ କେଉଁଠି ନା କେଉଁଠି କୁମାରସ୍ୱାମୀଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ କହି ଜେଡିଏସ୍ ସହିତ ହାତ ମିଳେଇ କଂଗ୍ରେସ ବିଜେପିକୁ କ୍ଷମତାରୁ ଦୂରେଇ ରଖିବା ପାଇଁ ଉଦ୍ୟମ କରୁଛି। ଦେଖିବେ ଶାରୀରିକ ଭାଷା, ମୁହଁର ଭାବଭଙ୍ଗୀ ବଦଳି ଯାଇଥିଲା ବିଜେପିର। କିନ୍ତୁ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ବିଜେପି ଶାସନ କ୍ଷମତା ଅକ୍ତିଆର କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି ଏବଂ କଂଗ୍ରେସକୁ ପଛରେ ଦୂରରେ ରଖିଛି କ୍ଷମତାରୁ। ତ କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ଉଭୟ ରାଜନୈତିକ ଦଳ ଭିତରେ ସମ୍ମାନ ପ୍ରତିଷ୍ଠା ଇଏ ତ ଗୋଟିଏ କଥା, ଗୋଟେ ଅହଂ ବୋଲି ମଧ୍ୟ ତାକୁ ଯଦି କୁହାଯାଇ ନପାରେ, କିନ୍ତୁ ଇଗୋର ଲଢ଼େଇ ବର୍ତ୍ତମାନ ଆରମ୍ଭ ହୋଇଯାଇଛି, କିଏ ଦଖଲ କରିବ କର୍ଣ୍ଣାଟକ। ଶ୍ରୀଯୁକ୍ତ ଜୟନ୍ତ ମହାପାତ୍ର, ଶ୍ରୀଯୁକ୍ତ ଜୟନ୍ତ ମହାପାତ୍ର, ମୋ ପ୍ରଶ୍ନ, କଂଗ୍ରେସ ଏବଂ ବିଜେପି ଭିତରେ ବର୍ତ୍ତମାନ ଇଗୋର ଲଢ଼େଇ ଆରମ୍ଭ ହୋଇଛି କି? କର୍ଣ୍ଣାଟକରେ ସରକାର ଗଢ଼ିବା ଉଭୟଙ୍କ ପାଇଁ ସମ୍ମାନ ପ୍ରତିଷ୍ଠାର ପ୍ରଶ୍ନ ହୋଇଯାଇଛି କି?
ଦେଖନ୍ତୁ, କଂଗ୍ରେସ ପାଇଁ ଏହା ସମ୍ମାନର ପ୍ରଶ୍ନ ନୁହେଁ, କଂଗ୍ରେସ ପାଇଁ ଏହା ଗୋଟେ ଚ୍ୟାଲେଞ୍ଜ। ଏଇଟା କଂଗ୍ରେସର ସର୍ଭାଇଭାଲ ପାଇଁ ଚ୍ୟାଲେଞ୍ଜ ଏବଂ କଂଗ୍ରେସର 2019ରେ କଂଗ୍ରେସ କୋଉଭଳି ଭାବରେ ରୋଲ ପ୍ଲେ କରିବ ଏବଂ ତାକୁ କେତେ ମର୍ଯ୍ୟାଦା ମିଳିବ ଯାହା କୋଏଲେସନ ହବ, ସେଥିପାଇଁ କଂଗ୍ରେସ ଚେଷ୍ଟା କରୁଛି। କିନ୍ତୁ ଅନ୍ୟ ପକ୍ଷରେ ଯଦି ଆପଣ ଦେଖିବେ, ଏହା ବିଜେପି ପାଇଁ କେବଳ ନୁହେଁ, ଏଇଟା ବିଜେପି ପାଇଁ ଯେତିକି ସମ୍ମାନର ପ୍ରଶ୍ନ ନୁହେଁ, ଏଇଟା ଅମିତ ଶାହ ଏବଂ ମୋଦିଙ୍କର ସମ୍ମାନର ପ୍ରଶ୍ନ ହେଇଯାଇଛି। କାରଣ ମୋଦି ପ୍ରାୟ 120ରୁ 21ଟି ର୍ୟାଲି, ପଲିଟିକାଲ ର୍ୟାଲି କରିଥିଲେ, ଯାହାକି 156ଟି ନିର୍ବାଚନ ମଣ୍ଡଳୀ ସହିତ ସଂଶ୍ଳିଷ୍ଟ ଥିଲା ଏବଂ ମୋଦି 2014ରେ ପ୍ରାୟ 46% ଭୋଟ ପାଇଥିଲେ। 156ଟି ଆସନକୁ ସେ ପ୍ରଭାବିତ କରିବା ପାଇଁ 21ଟି ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ସଭା କଲେ। ତାଙ୍କର ଭୋଟ ରେଟିଂ ଥିଲା 46%, ସିଏ ବର୍ତ୍ତମାନ ଖସି ଆସିଛନ୍ତି 36କୁ। ଏମଏଲଏ ହିସାବରେ ତାଙ୍କର ଅଧିକ ଏମଏଲଏ ଅଛନ୍ତି, କିନ୍ତୁ ପପୁଲାର ଭୋଟ ଦେଖିଲେ କଂଗ୍ରେସ 2% ଅଧିକା ପପୁଲାର ଭୋଟ ତାଙ୍କଠୁ ପାଇଛି ଏବଂ ସେଥିପାଇଁ ମୋଦିଙ୍କ ପାଇଁ ଏଟା ସମ୍ମାନର ପ୍ରଶ୍ନ ନାହିଁ, ମୋଦିଙ୍କ ପାଇଁ ଏଟା ଆତ୍ମସମୀକ୍ଷାର ପ୍ରଶ୍ନ। ସମୟ ଆସିଯାଇଛି ମୋଦିଙ୍କୁ ନିଜର ଆତ୍ମସମୀକ୍ଷା କରିବାକୁ ପଡ଼ିବ ଯେ ତାଙ୍କର ମୋଦି ମ୍ୟାଜିକ ଆଉ କାମ କରୁଛି ନା ନାହିଁ। ମୁଁ ତ ନିଶ୍ଚିତ ଭାବରେ କହିବି ଏବଂ ମୁଁ ମୋର ଟ୍ୱିଟରରେ ବି ବାରମ୍ବାର ଲେଖି ସାରିଛି ଯେ Modi magic is diminishing or declining. Modi magic କମି କମି ଯାଉଛି, ସେଥିପାଇଁ ମୋଦି ସଜାଗ ହେବା ଉଚିତ 2019 ଆଗରୁ। ସେଥିପାଇଁ ଏଟା ଏକ ସମ୍ମାନର ପ୍ରଶ୍ନ ଏବଂ ସେ ନିଜକୁ ଆକଳନ କରିବାକୁ ଚାହୁଁଛନ୍ତି, ଜୋର ଜବରଦସ୍ତ ଭାବରେ ସେଠି ଲଦି ଦେବାକୁ ଚାହୁଁଛନ୍ତି। ତାଙ୍କ ପାଇଁ ସିଏ ପ୍ରଧାନମନ୍ତ୍ରୀ ଭାବେ ଗୋଟେ ପଲିଟିସିଆନ ଭାବରେ 4 ବର୍ଷ ଚଳେଇ ଦେଲେ। ବର୍ତ୍ତମାନ ସମୟ ହେଇଯାଇଛି ଶେଷ ବର୍ଷରେ ଅନ୍ତତଃ ସିଏ ଜଣେ ରାଷ୍ଟ୍ରନେତା ଭାବରେ ନିଜକୁ ପ୍ରତିପାଦିତ କରିବାର ଉଚିତ ଥିଲା। ସିଏ ସେଥିରେ କୃତକାର୍ଯ୍ୟ ହେଇପାରୁନାହାନ୍ତି। ସିଏ ରାଜନୈତିକ ନେତା ଠାରୁ ସବୁ ଷ୍ଟେଟ୍ସମ୍ୟାନ ହେବା ପାଇଁ ଯାହା ଷ୍ଟେପ୍ସ ନେବା କଥା ସେ ସେଇ ଷ୍ଟେପ୍ସ ନେଉନାହାନ୍ତି, ସିଏ ନେବାକୁ ବୋଧେ ଚାହୁଁନାହାନ୍ତି। ଦ୍ୱିତୀୟ ହେଉଛି କର୍ଣ୍ଣାଟକ କ'ଣ ପାଇଁ ତାଙ୍କ ପାଇଁ ନିଶ୍ଚିତ ଭାବରେ ସମ୍ମାନର ଦରକାର ଯେ ଆପଣ ଜାଣି ରଖନ୍ତୁ, କର୍ଣ୍ଣାଟକ ହେଉଛି ପଇସାର ଖଣି।
ଆସନ୍ତା 2019 ପାଇଁ କଂଗ୍ରେସ ପାଇଁ ନିଶ୍ଚିତ ଭାବରେ ଏହା ବିଶେଷ ଭାବରେ ଦରକାର। କଂଗ୍ରେସ ପାଖରେ ଅନ୍ୟ କୌଣସି ରାଜ୍ୟ ନାହିଁ। କଂଗ୍ରେସର ଏଇଟା ହଉଛି ନିର୍ବାଚନ ପାଣ୍ଠି। ସେହିପରି ବିଜେପି ବିଭିନ୍ନ ଜାଗାରୁ ପାଇପାରିବେ ଫଣ୍ଡ ତାଙ୍କର, କିନ୍ତୁ କଂଗ୍ରେସ ପାଇଁ ଏହା ନିଶ୍ଚିତ ଭାବରେ ଏକ ନିର୍ବାଚନ ଥଳି। ସେଥିପାଇଁ ଇଏ ଦି ପ୍ରକାର କନସିଡରେସନ ରହିଛି। ସେଥିପାଇଁ ଦି ଜଣ ଯାକ ପାଇଁ ସମ୍ମାନର ପ୍ରଶ୍ନ ନାହିଁ, ମୋଦିଙ୍କ ପାଇଁ ସମ୍ମାନର ପ୍ରଶ୍ନ ଏବଂ କଂଗ୍ରେସ ପାଇଁ ଏଇଟା ହଉଛି ସର୍ଭାଇଭାଲର ପ୍ରଶ୍ନ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କର୍ଣ୍ଣାଟକ କେବଳ ଏକ ରାଜ୍ୟର ନିର୍ବାଚନ ନୁହେଁ, କର୍ଣ୍ଣାଟକର ନିର୍ବାଚନ 2019 ନିର୍ବାଚନକୁ ଫଳାଫଳକୁ ପ୍ରଭାବିତ କରିପାରେ, ଏମିତି ଏକ କଥା ଆଗରୁ ମଧ୍ୟ କୁହାଯାଇଛି। ଏବଂ ତା ସହିତ ସବୁଠୁ ବଡ଼ କଥା ହେଉଛି ଯେ ଏ ବର୍ଷର ଶେଷ ଭାଗରେ ଯେଉଁ ନିର୍ବାଚନ ହେବା ପାଇଁ ଯାଉଛି, ରାଜସ୍ଥାନ କଥା କୁହାଯାଉ, ଛତିଶଗଡ଼ କଥା କୁହାଯାଉ କିମ୍ବା ମଧ୍ୟପ୍ରଦେଶ କଥା କୁହାଯାଉ, ଏକୁ ମଧ୍ୟ ପ୍ରଭାବିତ କରିବ এই ନିର୍ବାଚନ ଏବଂ ଏହାର ଫଳାଫଳ। ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ପ୍ରକୃତରେ କର୍ଣ୍ଣାଟକ ନିର୍ବାଚନକୁ ଏତେ ମହତ୍ୱପୂର୍ଣ୍ଣ, ଏତେ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ ବିଚାର କରାଯାଉଛି ଯେ ଆଗାମୀ ସମୟରେ ତିନିଟି ରାଜ୍ୟର ନିର୍ବାଚନ, ବିଜେପି ଶାସିତ ତିନି ରାଜ୍ୟର ନିର୍ବାଚନ, ତା ସହିତ 2019 ନିର୍ବାଚନ ପାଇଁ କଂଗ୍ରେସର କର୍ଣ୍ଣାଟକର ରାଜନୀତି ଗୋଟେ ବଡ଼ ସନ୍ଦେଶ ଦେବା ପାଇଁ ଯାଉଛି। ସେଥିପାଇଁ କର୍ଣ୍ଣାଟକକୁ ହାତଛଡ଼ା କରିବା ପାଇଁ କେହି ଚାହୁଁନାହାନ୍ତି କି?
ଠିକ କଥା ସେଇଟା ଯେ କର୍ଣ୍ଣାଟକର ଯୋଉ ଫଳାଫଳ ନିଶ୍ଚିତ ଭାବରେ ଆଗକୁ ଯୋଉ ତିନିଟି ରାଜ୍ୟର ଅଛି ନିର୍ବାଚନ ଏବଂ ସାଧାରଣ ନିର୍ବାଚନ ଉପରେ ଆର ମଧ୍ୟ ପ୍ରଭାବ ରହିବ। କିନ୍ତୁ ଯଦି ଏଇ ଯୋଉ ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହେଇଛି ବର୍ତ୍ତମାନ ଏବଂ ତାର ଏଇ ଯୋଉ ଗୋଳମାଳିଆ ପରିସ୍ଥିତି ଭିତରେ ବିଜେପିକୁ ସରକାର ଗଠନ ପାଇଁ ସୁଯୋଗ ଦେଇଛନ୍ତି ରାଜ୍ୟପାଳ, ସେଇ ମର୍ମରେ ଯଦି ଦେଖିବା ତାହେଲେ ଏଠି ଗୋଟିଏ ବିଜେପି ପାଇଁ ଗୋଟିଏ ଯେହେତୁ ଗୋଟେ କ୍ଲିଅର ଭର୍ଡିକ୍ଟ ନାହିଁ, ତେଣୁ ଯେଉଁଭଳି ଭାବରେ ଯଦି ସେମାନେ ସଂଖ୍ୟାଗରିଷ୍ଠ ହେଇଥାନ୍ତେ, ଯଦି ସେମାନେ କର୍ଣ୍ଣାଟକରେ 112 ବା 113 ସିଟ୍ ଯୋଉଟା ଦରକାର ସେମାନଙ୍କର ସରକାର ଗଠନ କରିବା ପାଇଁ, ସେଇଟା ଯଦି ସିଧାସଳଖ ତାଙ୍କୁ ପାଇଥାନ୍ତେ ଏବଂ ସରକାର ଗଠନ କରିଥାନ୍ତେ, ତା ଦେହରୁ ସେମାନେ ଯେତିକିଟା ଫାଇଦା ନେଇପାରିଥାନ୍ତେ ରାଜନୈତିକ ଦୃଷ୍ଟିକୋଣରୁ ଅନ୍ୟ ଯୋଉ ତିନିଟି ରାଜ୍ୟର ନିର୍ବାଚନ କିମ୍ବା ଆଗାମୀ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ, ସେତିକି ରାଜନୈତିକ ଫାଇଦା ମିଳିବନି। ରାଦର ଏଇ ଯୋଉ ବର୍ତ୍ତମାନ ଯୋଉ କଣ୍ଟ୍ରୋଭର୍ସି ସୃଷ୍ଟି ହେଇଛି ଯେ କୋଉ ପରିପ୍ରେକ୍ଷୀରେ କିପରି ଭାବରେ ରାଜ୍ୟପାଳ ଡାକିଲେ ବିଜେପିକୁ ସରକାର ଗଠନ କରିବା ପାଇଁ, ଯେତେବେଳେ କି ତାଙ୍କର 112 ବା ଆସନର ସଂଖ୍ୟା ନଥିଲା ସରକାର ଗଠନ କରିବାର, ଏବଂ ସେଥିରୁ ସେମାନେ 7ଟି ସିଟ୍ ସେମାନେ କମରେ ଥିଲାବେଳେ ବି ତାଙ୍କୁ ସୁଯୋଗ ଦିଆଗଲା।
ଆଜ୍ଞା।
ଏଇ ଯୋଉ ପ୍ରକାର ଗୋଳମାଳିଆ ସ୍ଥିତି, ସେତେଟା ବିଜେପି ପାଇଁ ଯେତିକିଟା ରାଜନୈତିକ ଫାଇଦା ଆକ୍ଚୁଆଲି କର୍ଣ୍ଣାଟକରୁ ମିଳିବା କଥା ସେତିକି ମିଳିବନି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେମାନେ ଯେହେତୁ ଗୋଟେ ସରକାର ଗଠନ କଲେ କର୍ଣ୍ଣାଟକରେ ଏବଂ କଂଗ୍ରେସକୁ ଆଟଲିଷ୍ଟ ସେଠି ଶାସନ କ୍ଷମତାରୁ ଦୂରେଇକି ରଖିଲେ, ତେଣୁ ଏଇଟା ଗୋଟିଏ ତାଙ୍କ ପାଇଁ ରାଜନୈତିକ ଜିତ୍ ହେଇପାରେ, ଭିକ୍ଟ୍ରି ହେଇପାରେ।
ଶ୍ରୀଯୁକ୍ତ ଶତପଥୀ, ଆଉ ଗୋଟେ କଥା ଦେଖିବେ ଆପଣ, ନ୍ୟାୟପାଳିକାର କାର୍ଯ୍ୟଧାରା ବିଭିନ୍ନ ସମୟରେ ସୁପ୍ରିମକୋର୍ଟଙ୍କର କାର୍ଯ୍ୟଧାରାକୁ ନେଇ ବର୍ତ୍ତମାନ ସମୟରେ ବିଶେଷ କରି ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତିଙ୍କ କାର୍ଯ୍ୟଧାରାକୁ ନେଇ ସମାଲୋଚନା କରାଯାଇଛି ଏବଂ କେଉଁଠି ନା କେଉଁଠି ରାଜନୈତିକ ହସ୍ତକ୍ଷେପ ରହୁଛି ବୋଲି ମଧ୍ୟ ବଡ଼ କଥା କୁହାଯାଇଛି।
କିନ୍ତୁ
ଆପଣ କିଛି ସମୟ ପୂର୍ବରୁ ଯେଉଁ କଥା କହୁଥିଲେ, ଶ୍ରୀଯୁକ୍ତ ଜୟନ୍ତ ମହାପାତ୍ର ମଧ୍ୟ ସମାନ କଥା କହୁଥିଲେ ଯେ 15 ଦିନ ଯେଉଁ ବ୍ୟବସ୍ଥା ରହିଛି ତାକୁ କାନସାଣ କରିବାର ଆବଶ୍ୟକତା ରହିଛି।
ନାଇଁ,
7 ଦିନ, 6 ଦିନ, 5 ଦିନ ଏମିତି କିଛି ଦେବାର ଅଛି, ତମେ ସ୍ପଷ୍ଟ ବହୁମତ ପ୍ରମାଣ କର, ନହେଲେ ଯେତେ ଅଧିକ ଦିନ ରହିବ ହର୍ସ ଟ୍ରେଡିଂର ସେତେ ଅଧିକ ବଡ଼ ବଡ଼ ସମ୍ଭାବନା ରହୁଛି।
ସେତିକି ସୁଯୋଗ ନାହିଁ, ସେ ସୁଯୋଗ ସୃଷ୍ଟି ହବ ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ସେଇଥିପାଇଁ ତ ଆରି ଉପରେ ଗୋଟେ ନିଷ୍ପତ୍ତି ନେବେ ଅବଶ୍ୟ ସୁପ୍ରିମକୋର୍ଟ। ସିଏ ଅବଶ୍ୟ ସୁପ୍ରିମକୋର୍ଟ କିନ୍ତୁ ୟେଦୁରପ୍ପାଙ୍କ ସ୍ୱେରିଂ ଇନ୍କୁ ତାକୁ ଅଟକାଇ ନଥିଲେ, କିନ୍ତୁ ସେମାନେ କହିଛନ୍ତି ଯେ ଯଦି ଏଇ ଯୋଉ ସ୍ୱେରିଂ ଇନ୍ ହେଇଛି ବା ଗଭର୍ଣ୍ଣମେଣ୍ଟ ଫର୍ମେସନ ହେଇଛି, ଏଇଟାର it is subject to final order.
ଆଜ୍ଞା
ତେଣୁ ସୁପ୍ରିମକୋର୍ଟ ଯାହା ଫାଇନାଲ ଅର୍ଡର ଦେବେ ତାପରେ ଏଇଟା ନିର୍ଭର କରିବ। ସରକାର ଗଠନ କରିଥିଲେ ମଧ୍ୟ ଯଦି ସୁପ୍ରିମକୋର୍ଟ କହିବେ ଏଇଟା ବେଆଇନ, ତାହେଲେ ମଧ୍ୟ ସରକାରଙ୍କୁ ଯିବାକୁ ପଡ଼ିବ। ତେଣୁ ସେଇ ଦୃଷ୍ଟିରୁ ଯଦି ଆମେ ଦେଖିବା ଯେ ବର୍ତ୍ତମାନ ଗୋଟିଏ କଥା କିନ୍ତୁ ଆମକୁ ଲକ୍ଷ୍ୟ ରଖିବାକୁ ପଡ଼ିବ, ଯେତେବେଳେ ଫ୍ଲୋର ଟେଷ୍ଟ ହବ ସେତେବେଳେ ଯଦି କଂଗ୍ରେସ ଏବଂ ଜେଡିଏସ୍ ତରଫରୁ ହ୍ୱିପ୍ ଜାରି ହେଲା ଏବଂ ସେ ହ୍ୱିପ୍କୁ ଅମାନ୍ୟ କରିକିରି କଂଗ୍ରେସର ବିଧାୟକ ଏବଂ ଜେଡିଏସ୍ର ବିଧାୟକ ଯଦି ବିଜେପି ସପକ୍ଷରେ ସେଠି ସେମାନେ ମତଦାନ ଦେଲେ, ତାହେଲେ ସେମାନଙ୍କର ମଧ୍ୟ ସଭ୍ୟପଦ ରଦ୍ଦ ହେବାର ମଧ୍ୟ ଗୋଟେ ସମ୍ଭାବନା ରହିଛି, ଗୋଟେ ଆଶଙ୍କା ରହିଛି ଯେ ଯଦି ସେମାନେ ହ୍ୱିପ୍କୁ ଅମାନ୍ୟ କରନ୍ତି।
ହଁ ଆଜ୍ଞା ଆଜ୍ଞା ଆଜ୍ଞା
ଆପଣ ଏଇ ଯୋଉ ହର୍ସ ଟ୍ରେଡିଂ ବର୍ତ୍ତମାନ ଯଦି ହୁଏତ ହର୍ସ ଟ୍ରେଡିଂ ଯୋଉ ହବ, ସେଥିରେ କିଛି ଜେଡିଏସ୍ ର କୁହନ୍ତୁ କିମ୍ବା କଂଗ୍ରେସର ବିଧାୟକ ସେମାନେ ୟେଦୁରପ୍ପାଙ୍କ ସପକ୍ଷରେ ମତ ଦେଇପାରନ୍ତି, କିନ୍ତୁ କେତେ ଦୂର ସେଇ ଯୋଉ ମତ ମଧ୍ୟ ତାକୁ ଆଇନ ସିଦ୍ଧ ହବ ସେଇଟା ଜଣା ପଡିବ।
ସବୁବେଳ ପାଇଁ କାୟମ ରହିବ, ସବୁବେଳ ପାଇଁ କାୟମ ରହିବ, କାରଣ
କାହିଁକି ନା ଯଦି ହୁଇପ୍ ଏଗେନଷ୍ଟରେ ଯଦି ଦଳର ବିଧାୟକ ମାନେ ଦିଅନ୍ତି, ତାହେଲେ ସେଇଟା ମଧ୍ୟ ସେମାନଙ୍କର ସଭ୍ୟପଦ ମଧ୍ୟ ରଦ୍ଦ ହବାର ସମ୍ଭାବନା ରହିଛି।
ହଁ, ଏକ୍ଜାକ୍ଟଲି, ଇଏ ବଡ଼ ଦିଗ ଗୋଟେ ବୋଲି କୁହାଯାଇପାରିବ। ଶ୍ରୀଯୁକ୍ତ ଜୟନ୍ତ ମହାପାତ୍ର, ତ ଗୋଟେ କଥା କୁହାଯାଏ, ରାଜ୍ୟର ସାମଗ୍ରିକ ବିକାଶ ପାଇଁ ବା ଦେଶର ବିକାଶ ପାଇଁ ସ୍ଥିର ସରକାର ଦରକାର। ଯଦି ଅସ୍ଥିର ସରକାର ରହୁଛି, ଯଦି ଖଣ୍ଡିତ ଜନାଦେଶ ରହୁଛି, ଯଦି ରାଜନୈତିକ ଦଳଗୁଡ଼ିକ କ୍ଷମତା ଦଖଲ ପାଇଁ ବ୍ୟତିବ୍ୟସ୍ତ ହୋଇପଡ଼ିବେ, ତାହେଲେ ରାଜ୍ୟର ସାମଗ୍ରିକ ବିକାଶ କଥା ଚିନ୍ତା କରାଯାଇପାରିବନି। କିନ୍ତୁ ଆମେ ଦେଖିଛେ, ଆପଣ ଓଡ଼ିଶା ଗୋଟେ କଥା ଦେଖନ୍ତୁ, ପଶ୍ଚିମବଙ୍ଗ କଥା ଦେଖନ୍ତୁ ବର୍ତ୍ତମାନ ସମୟରେ, କିମ୍ବା ଅନେକ ରାଜ୍ୟ ଅଛି ଯେଉଁଠି ସ୍ଥିର ସରକାର ଅଛି। ଏବଂ ସାଧାରଣତଃ ଦେଶରେ ମଧ୍ୟ ଦେଖନ୍ତୁ ଯେ ବାଜପେୟୀଙ୍କର ଶେଷ ଭାଗର ସରକାର ଏବଂ ତାପରେ ୟୁପିଏ 1, ୟୁପିଏ 2 କିମ୍ବା ଏନଡିଏ, ସ୍ଥିର ସରକାର ଅଛି ଯେଉଁଥିପାଇଁ ବିକାଶର କଥା ଚିନ୍ତା କରାଯାଇପାରିବ। କିନ୍ତୁ କର୍ଣ୍ଣାଟକରେ ଏବେ ଯେଉଁ ଅସ୍ଥିର ସରକାର ବା ସରକାରର ଅସ୍ଥିରତା ସାମଗ୍ରିକ ବିକାଶ ପାଇଁ ଗୋଟେ ବଡ଼ ବାଧକ ହେବ କି ନାହିଁ?
ଦେଖନ୍ତୁ, ରାଜନୀତି ବିଜ୍ଞାନର ଛାତ୍ର ହିସାବରେ ଆମେ ପଢିଛୁ ଏବଂ ଗବେଷଣା କରିଛୁ ଏବଂ ଛାତ୍ରମାନଙ୍କୁ ବି ପଢେଇଛୁ, ଗବେଷଣା କରିଛୁ। ସେତେବେଳେ ସବୁବେଳେ ଆମେ କହୁ, ଷ୍ଟେଟ୍ ପଲିଟିକ୍ସରେ ସ୍ଥିରତା ରହିବା, ରାଜନୈତିକ ସ୍ଥିରତା ଡେଭଲପମେଣ୍ଟର ଗୋଟେ ମାନଦଣ୍ଡ। ରାଜନୈତିକ ଅସ୍ଥିରତା ରହିଲେ ଡେଭଲପମେଣ୍ଟ, ରାଜ୍ୟର ଡେଭଲପମେଣ୍ଟ ହେଇ ଉନ୍ନତି ହେଇପାରି ନଥାଏ।
ଆଜ୍ଞା,
ଏଇ ଯୋଉ ଥିଓରି ଥିଲା, ମୁଁ ଭାବୁଛି ଏଇ ଥିଓରି ଆଜିକାଲି ଆଉ କାମ କରୁନାହିଁ।
ଆଚ୍ଛା,
ଏଇ ଥିଓରି ଗୋଟେ ପୁରା ମାନେ ଲକ୍ଷଣ ରେଖା ହେଇ ଆଉ ରହିପାରିବ ନାହିଁ। ବିଶେଷ କରି ଆମେ ଯେଉଁ ରାଜନୈତିକ ଅସ୍ଥିରତା କଥା ବର୍ତ୍ତମାନ ଆଲୋଚନା କରୁଛେ କର୍ଣ୍ଣାଟକ ପରିପ୍ରେକ୍ଷୀରେ, ଏଇ ଅସ୍ଥିରତା ଯାହା ବର୍ତ୍ତମାନ ନିର୍ବାଚନ ସମୟରୁ, ଯେଦିନଠୁ ନିର୍ବାଚନ ଆଚରଣ ବିଧି ଲାଗୁ ହେଲା, ସରକାର ସ୍ଥାଣୁ ହେଇଗଲେ।
ଆଜ୍ଞା,
ବର୍ତ୍ତମାନ ଆଜି ଯାହା ସିଏ ଗୋଟେ ୟେଦୁରପ୍ପା ଯୋଉ ସରକାର ହେଲେ, ଇଏ ଗୋଟେ ଟେମ୍ପୋରାରୀ, ଜଷ୍ଟ ଗୋଟେ କାମ ଚଳା ଏପରି ବି ହେଇପାରେ। କାଲି ଦିଲ୍ଲୀପ ବାବୁ ଯାହା କହୁଥିଲେ, ସୁପ୍ରିମକୋର୍ଟର ଜଜମେଣ୍ଟ ଆପଣ ଯଦି ଦେଖିବେ ଯେ this is subject to the final order of the court. କାଲି ଯଦି ଦିଲ୍ଲୀପ ବାବୁ ଯାହା କହୁଥିଲେ ସେପରି କାଲି ଯଦି ସୁପ୍ରିମକୋର୍ଟ କହିବ ଯେ ତାଙ୍କର ନିଯୁକ୍ତି ଅବୈଧ, ତାଙ୍କର 104 ଅଛନ୍ତି, ତାଙ୍କର ଅବୈଧ, ଆଜ ସୁପ୍ରିମକୋର୍ଟ ତାଙ୍କର
ଆଜ୍ଞା, ହଁ, ତ କୋର୍ଟ ବଲ୍ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ କୋର୍ଟରେ, ବଲ୍ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ କୋର୍ଟରେ।
ବଲ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟରେ। ସୁପ୍ରିମକୋର୍ଟ ଗୋଟିଏ କଥା ତ ନିଶ୍ଚିତ ଭାବରେ କହିବ, ମୁଁ ଭାବୁଛି 15 ଦିନକୁ ସେମାନେ କେବେ ହେଲେ ରାଜି ହେବେ ନାହିଁ।
ଆଜ୍ଞା,
କାଲି ବି ଯେତେବେଳେ 3 ଘଣ୍ଟା ସମୟରେ ଆଲୋଚନା ହଉଥିଲା, କାଲି ରାତିରେ ମୁଁ ବି ତାକୁ ଫଲୋ କରୁଥିଲି, ରାତି 3ଟା 4ଟା ପର୍ଯ୍ୟନ୍ତ ମୁଁ ତାକୁ ଫଲୋ କରୁଥିଲି।
ହଁ,
ଏବଂ ଯେତେବେଳେ ଜଣେ ଜଜ୍ ତାଙ୍କୁ ପଚାରିଛନ୍ତି, 15 ଦିନ ସମୟ କାହିଁକି ଦରକାର, ତମର ଯଦି ପାଖରେ ନମ୍ବର ଅଛି, 15 ଦିନ ସମୟ ତମକୁ କାହିଁକି ଦରକାର, ସେତେବେଳେ ବେଣୁଗୋପାଳ କିଛି କହିପାରି ନଥିଲେ।
ଏକ୍ଜାକ୍ଟଲି, ଆଜ୍ଞା।
ସେଥିପାଇଁ ଯାହା ଜଣା ପଡୁଛି, ସୁପ୍ରିମକୋର୍ଟ ବେଶୀରେ ବେଶୀ ତାଙ୍କୁ 7 ଦିନ ସମୟ ଦବ, ଶୁକ୍ରବାର ଶୁଣିବ ଏବଂ ଆସନ୍ତା ଶୁକ୍ରବାର ସୁଦ୍ଧା ତାଙ୍କୁ ପ୍ରମାଣ କରିବାକୁ କହିପାରେ। ଦ୍ୱିତୀୟ ସମ୍ଭାବନା।
ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଶ୍ରୀଯୁକ୍ତ, ଆଜ୍ଞା, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଏ ହାଇ ଭୋଲ୍ଟେଜ ଡ୍ରାମା ଆହୁରି କିଛି ଦିନ ପର୍ଯ୍ୟନ୍ତ ଜାରି ରହିବ ଏବଂ ଆପଣଙ୍କ ପରି ରାଜନୈତିକ ସମୀକ୍ଷକମାନେ ଅନେକ ଖୋରାକ ପାଇବେ ବୋଧେ ୟାକୁ ତର୍ଜମା କରିବା ପାଇଁ ବୋଲି କୁହାଯାଇପାରିବ। ଇଏ ଏଇଠି ଶେଷ ନୁହେଁ। ଶ୍ରୀଯୁକ୍ତ ଶତପଥୀ, ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଆମେ ଦେଖିବା ଏ ହାଇ ଭୋଲ୍ଟେଜ ଡ୍ରାମା ମଧ୍ୟ ଆହୁରି ଜାରି ରହିବ। ବୋଧହୁଏ ଶ୍ରୀଯୁକ୍ତ ଶତପଥୀଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି କିମ୍ବା ଆମ କଥା ତାଙ୍କ ପାଖରେ ପହଞ୍ଚିବାରେ ସମସ୍ୟା ରହୁଛି। ଶ୍ରୀଯୁକ୍ତ ଜୟନ୍ତ ମହାପାତ୍ର, ତ ସୁପ୍ରିମକୋର୍ଟ ପୁଣି ଥରେ ନିର୍ଦ୍ଦେଶ ଦେବେ, ଫ୍ଲୋର ଟେଷ୍ଟ ହେବ। ତ କେବଳ କର୍ଣ୍ଣାଟକ ରାଜ୍ୟବାସୀ ନୁହନ୍ତି ବା ରାଜନୀତିରେ ରୁଚି ରଖୁଥିବା ଲୋକ ନୁହନ୍ତି, ସମଗ୍ର ଭାରତର ନଜର ବର୍ତ୍ତମାନ କେନ୍ଦ୍ରୀଭୂତ ହେଇଛି କର୍ଣ୍ଣାଟକ ଉପରେ ଯେ ପ୍ରକୃତରେ ୟେଦୁରପ୍ପା ସରକାର ତିଷ୍ଠି ରହୁଛି ନା ପୁଣି ଥରେ କଂଗ୍ରେସ ଏବଂ ଜେଡିଏସ୍ ର ମେଣ୍ଟ ଏଠି ସରକାର ଗଠନ କରୁଛି। ତ କର୍ଣ୍ଣାଟକ ଏବେ ରାଜନୀତିର ଗୋଟେ ବଡ଼ ହାଇ ପଏଣ୍ଟ ହେଇ ରହିବ ସାରା ଭାରତ ପାଇଁ।
ଶୁଣନ୍ତୁ, 15 ତାରିଖ ଦିନ ସକାଳେ ହିଁ ମୁଁ ଟ୍ୱିଟର କରିଥିଲି। ଆପଣ ମୋର ଟ୍ୱିଟର ଫଲୋ କରିଛନ୍ତି, ମୁଁ ତ ଆପଣଙ୍କ ଟ୍ୱିଟର ଆକାଉଣ୍ଟ ଫଲୋ କରୁନି, କିନ୍ତୁ ସେଇ ଟ୍ୱିଟର ଆକାଉଣ୍ଟରେ ପ୍ରଥମେ ସକାଳୁ ଉଠିଲା ପରେ ହିଁ ମୁଁ ଲେଖି ଦେଇଥିଲି ମୋ ଟ୍ୱିଟରରେ, "The dance of democracy, another episode of dance of democracy."
ଆଜ୍ଞା, ହଁ, ଆଜ୍ଞା, ଆଜ୍ଞା,
ଗଣତନ୍ତ୍ର ଅନ୍ୟ ଏକ ନାଟକ। ଇଏ କନ୍ନଡ଼ ନାଟକ ବା କୁଚୁପୁଡି କିମ୍ବା ତାଙ୍କର ଭାରତନାଟ୍ୟମ ଯାହା ବି ହଉ, ସେଇ ଗଣତନ୍ତ୍ରର ସେଇ ପ୍ରକାର ନାଟକ ଆମେ ବର୍ତ୍ତମାନ କର୍ଣ୍ଣାଟକରେ ଦେଖୁଛେ।
ଆଜ୍ଞା, ତ ଗଣତନ୍ତ୍ରର, ଆଜ୍ଞା,
ଏବଂ ଆଉ କିଛି ଦିନ ହଁ, ଦେଖୁଛେ। କିନ୍ତୁ ମତେ ଅତି ଦୁଃଖର ସହିତ ମୁଁ କହିବି, ଗଣତନ୍ତ୍ର ଭାରତର ରାଜନୈତିକ ଇତିହାସରେ ଗଣତନ୍ତ୍ର ହଉଛି ସବୁଠୁ ବଡ କ୍ୟାଜୁଆଲିଟି। ଗଣତନ୍ତ୍ରକୁ ବାରମ୍ବାର ଘର୍ଷଣ କରାଯାଇଛି,
ଗଣତନ୍ତ୍ରର ନାଟକରେ ଇଏ କର୍ଣ୍ଣାଟକର ଅଧ୍ୟାୟ ବର୍ତ୍ତମାନ ସମୟରେ ଅଭିନୀତ ହେଉଛି, ତାର ଶେଷ ଅଙ୍କ ପର୍ଯ୍ୟନ୍ତ ଦେଖିବା ବାକି ରହିଲା।
ଚାଲିଛି ଏବଂ ଅତୀତରେ
ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ଜୟନ୍ତ ମହାପାତ୍ର, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ସମୟ ଦୃଷ୍ଟିରୁ ଆଲୋଚନାକୁ ଏଇଠି ରଖିବା। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଦୀର୍ଘ ସମୟ ଧରି ଆପଣ ଆମ ପ୍ରଶ୍ନର ଉତ୍ତର ରଖିଛନ୍ତି ଏବଂ ସମୀକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ଶତପଥୀ।